ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା OSSSC RI ARI ଅମିନ SFSର 9 ଅକ୍ଟୋବର ସେକେଣ୍ଡ ସିଫ୍ଟର ମ୍ୟାଥ୍ କ୍ୱେଶ୍ଚନ୍। ଆଉ ଗୋଟେ କଥା କହି ରଖୁଛି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଯେଉଁମାନେ ବି RI ARI ଅମିନ ମେନ୍ ଏକ୍ଜାମ୍ ଦେଇଥିଲେ, ତାର ଆନ୍ସର୍ କି ଅଲରେଡ଼ି ଆସିସାରିଛି, ତାର ମଧ୍ୟ ଆଲୋଚନା କରିବା ଆମେ କ୍ୱେଶ୍ଚନ୍ ଆପର କ୍ଲାସ୍ରେ। ଏ କ୍ୱେଶ୍ଚନ୍ ଆଲୋଚନା କରିବାର କାରଣ କ'ଣ ନା, ପ୍ରତ୍ୟେକ ସିଫ୍ଟରେ ଇଜି ଟୋଟାଲି ଆସୁଛି କେତେ? 20ଟା ମ୍ୟାଥ୍ କ୍ୱେଶ୍ଚନ୍। ତା ଭିତରୁ 10ଟା ହେଉଛି ତୁମର ଇଜି କ୍ୱେଶ୍ଚନ୍, ପାଞ୍ଚଟି ହେଉଛି ତୁମର ଇଜିରୁ ଜଷ୍ଟ ମୋଡରେଟ୍ କ୍ୱେଶ୍ଚନ୍, ଆଉ ପାଞ୍ଚଟା ଯେଉଁଟା ଅଛି ତାକୁ ଆମେ କହିପାରିବା ମୋଡରେଟ୍ ଲେବୁଲର କ୍ୱେଶ୍ଚନ୍। ବୁଝିଲା? 20ଟା କ୍ୱେଶ୍ଚନ୍ ରହୁଛି। ତେଣୁକରି ଇଜି କ୍ୱେଶ୍ଚନ୍ ଖାଲି ଆସୁନି, ଗୋଟେ ଦୁଇଟା କ୍ୱେଶ୍ଚନ୍ ଟିକେ ମୋଡରେଟ୍ ବି ରହୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ରହିଛି ତୁମର, a cistern has two inlet pipe, A and B. Inlet pipe ମାନେ ଗୋଟେ ଭରୁଛି, ଯେଉଁଟାକୁ ଭରା ପାଇପ୍କୁ ଆମେ କୁହନ୍ତି inlet pipe, which can fill in the 15 hour and 12 hour respectively. ତାମାନେ ଏ ଭରୁଛି 15 ଘଣ୍ଟାରେ, ବି ଭରୁଛି 12 ଘଣ୍ଟାରେ। ସି ଅଛି ଗୋଟେ ଡ୍ରେନେଜ୍ ପାଇପ୍, ଯିଏକି କ'ଣ କରୁଛି ନା ଏମ୍ଟି କରୁଛି ସିଷ୍ଟର୍ନକୁ 60 hour. If all three pipe are open together, how long will take to fill the cistern? ଏ ଭରୁଛି କେତେ ମିନିଟ୍ରେ ନା 15 ଆୱାରରେ ଭରୁଛି। ବି ଭରୁଛି କେତେ ଘଣ୍ଟାରେ ନା ତୁମର 12 ଘଣ୍ଟାରେ ଭରୁଛି। କିନ୍ତୁ ସି ବୋଲି ଯେଉଁ ପାଇପ୍ଟା, ସେ କ'ଣ କରୁଛି? ନେଗେଟିଭ୍ ଅଛି, ମାନେ ସେ କ'ଣ କରୁଛି? 60 ଘଣ୍ଟାରେ ତୁମର କ'ଣ କରୁଛି ନା ତାକୁ ଖାଲି କରୁଛି। ବୁଝିଲା? ତାହେଲେ ମୁଁ ଏଠି ଯେତେବେଳେ ଏଲସିଏମ୍ ନେଇଯିବି, ଟୋଟାଲ୍ ନେଇଗଲେ କେତେ ନା 60 ପାର୍ଟ। ଇଏ ହେଲା ଚାରି ପାର୍ଟ, ଗୋଟେ ଘଣ୍ଟାରେ ଭରୁଛି କେତେ? ଚାରି ପାର୍ଟ କାମ କରୁଛି। ତାହେଲେ ଇଏ ବି କରିବ ଗୋଟେ ଘଣ୍ଟାରେ, 60 ହରଣ 12 ହେଲା ଆମର ପାଞ୍ଚ ପାର୍ଟ କାମ କରିବ। ତାହେଲେ ସି କରୁଛି ୱାନ୍ ପାର୍ଟ କାମ। ବୁଝିହେଲା? ଯେତେବେଳେ ଏ, ବି, ସି ତିନି ଜଣଙ୍କ ହେଇଯିବେ, ତାହେଲେ 5 4 9 ମାଇନସ୍ 1 8 ପାର୍ଟ। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି ତିନି ଜଣ ମିଶିକି ଗୋଟେ ଘଣ୍ଟାରେ କେତେ କାମ କରିବେ ନା ଆଠ ପାର୍ଟ କାମ। କାହିଁକିନା 5 4 9 ପାର୍ଟ ଭରିଥିବେ କିଏ? ଏ ଆଉ ବି। ସି ଗୋଟେ ପାର୍ଟ ପାଣି ବାହାର କରିଦେବ। ତାହେଲେ ଟୋଟାଲ ଭରିଗଲା କେତେ? ଆଠ ପାର୍ଟ। ତାହେଲେ 60 ପାର୍ଟ କାମ କରିବାକୁ ତାଙ୍କୁ ସମୟ ଲାଗିବ 60 ଡିଭାଇଡେଡ଼ ବାଇ 8 ଇକ୍ୱାଲ୍ ଟୁ କେତେ ହେଲା ନା ଆଠ ସତା 56, 4 ଡିଭାଇଡେଡ଼ ବାଇ 8 ଇକ୍ୱାଲ୍ ଟୁ 7.1 ବାଇ 2, ବା ଆମେ କହିପାରିବା 7.5 ଆୱାର। କେଉଁଠି ଅଛି ଅପସନ୍ରେ? 7.5 hour, option number 1, 7 ଘଣ୍ଟା 30 ମିନିଟ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 2 ଦେଇଛି ଆମକୁ ଦ ଭଲଗାର ଫ୍ରାକ୍ସନ୍। ଭଲଗାର ଫ୍ରାକ୍ସନ୍ ଆମେ ଜାଣିଛନ୍ତି, ପୌନପୁନିକ ଯେଉଁ ଭଗ୍ନାଂଶକୁ ଆମେ କହିଥାନ୍ତି ଭଲଗାର ଫ୍ରାକ୍ସନ୍। ଦେଇଛି କେତେ? 8.3818181। ଦେଖ, ଏଇଠି ରିପିଟ୍ କିଏ ହେଉଛି ନା 81 ରିପିଟ୍ ହେଉଛି। ମୁଁ ଲେଖିପାରିବି ନା ନାହିଁ 3.38181 ଉପରେ ପୌନପୁନିକ? ବୁଝିହେଲା? ତାହେଲେ ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ତିନିଟା ସଂଖ୍ୟା ଅଛି। ତିନିଟା ସଂଖ୍ୟା ଅଛି, ତେଣୁ ତିନିଟା ସଂଖ୍ୟା ପାଇଁ ଆମେ ଭଗ୍ନାଂଶ ଯେତେବେଳେ କରିବା, ତାହେଲେ ଭଗ୍ନାଂଶ ଦେଖ, ଯେଉଁ ପୌନପୁନିକ ଅଛି କେତେଟା ସଂଖ୍ୟାରେ ଅଛି? ପୌନପୁନିକ ଅଛି ଆଠ ଆଉ ଏକ ଉପରେ। ତେଣୁକରି ଆମେ ଦୁଇଟା ସଂଖ୍ୟା ଯେଉଁ ପୌନପୁନିକ ଅଛି ଦଶମିକ ପରେ, ତା ପାଇଁ ଆମେ ଲେଖିଲେ କ'ଣ ନା ଆମେ ଲେଖିପାରିବା ଦୁଇଟା ନଅ। ଦଶମିକ ପରେ ଆଉ ଗୋଟେ ସଂଖ୍ୟା ପୌନପୁନିକ ହେଇନାହିଁ, କିଏ? ତିନି। ତା ପାଇଁ ଆମେ ଲେଖିଲେ ଗୋଟେ ଶୂନ। ତାହେଲେ ଟୋଟାଲ କେତେ ସଂଖ୍ୟା ଅଛି? 8 3 8 1। ବୁଝିହେଲା? ତାହେଲେ ପୌନପୁନିକ ହେଇନାହିଁ କିଏ ନା 8 3। ବୁଝିହେଲା? ତାହେଲେ ଆନ୍ସର ଆସିବ କେତେ ତୁମର? 8298 ଡିଭାଇଡେଡ଼ ବାଇ 990। ତାକୁ ଆମେ କାଟିଦେବା। କାଟିଦେଲେ କେତେ ହେଇଯିବ ନା 922 ଡିଭାଇଡେଡ଼ ବାଇ 110। ନଅରେ କାଟିଦେଲି, ବୁଝିଲା? ନଅ ନୂଆ 81, ଏକ ନଅ ଦୁନେ 18, ନଅ ଦୁନେ 18, 922 ଡିଭାଇଡେଡ଼ ବାଇ 110। କେଉଁଠି ଅଛି? ଅପସନ୍ ନମ୍ବର 1 ଅଛି। ୱାନ୍ ହେଇଯିବ ତୁମର ସଠିକ୍ ଆନ୍ସର। କିମ୍ବା ଆକୁ ଏମିତି ମଧ୍ୟ କରିପାରିବ। କେମିତି କରିବ ନା ଏଇଟାକୁ ଟୋଟାଲ ନେଇଗଲେ ଆମେ ଏକ୍ସ। କେତେ ନେଇଗଲେ ଆମେ? ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ, ବୁଝିବାକୁ ଚେଷ୍ଟା କର, x equal to 8.38181 dot dot dot. ତାହେଲେ ମୁଁ ଏଠି ଲେଖିପାରିବି ନା ନାହିଁ 10 x equal to 83.8181 dot dot dot? ସେଭଳିଆ ମୁଁ ଲେଖିପାରିବି ନା ନାହିଁ ଏଇଠି 1000 x equal to 8381.81 dot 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 dot? ତାହେଲେ ଏଇଠି ଗୋଟେ କଥା ଦେଖ, ଏଠି ମୁଁ 10 ଏକ୍ସରେ 83.8181 ଅଛି, ଏଠି ମଧ୍ୟ 8181 କ'ଣ ଅଛି ତୁମର? ରିପିଟେଡ଼ ଅଛି। ତେଣୁକରି ଏଇଟାରୁ ଏଇଟାକୁ ମାଇନସ୍ କରିଦେବି। ତାହେଲେ 1000 ଏକ୍ସ ମାଇନସ୍ 10 ଏକ୍ସ କେତେ ହେଲା? 990 x equal to 8381.8181 minus 83.8181 କଲେ କେତେ ହେବ ନା 8381 minus 83। ତାହେଲେ 990 x equal to 8381 minus 83 କଲେ କେତେ ଆସୁଛି ଆମର ନା ତୁମର 8298। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 8298 divided by 990। ତାକୁ କାଟିଦେଲେ ନଅରେ କେତେ ଆସିବ ନା ତୁମର ସେଇ 922 ଡିଭାଇଡେଡ଼ ବାଇ 110। ଏମିତି କଲେ କ'ଣ ହେବ? ଟିକେ ଲେନ୍ଦି ହେବ। ତେଣୁକରି ଯେଉଁ ମେଥଡ଼ କହିଲି, ପୌନପୁନିକ ମେଥଡ଼, ଦେଖିବ ଦଶମିକ ପରେ କେତେଟା ସଂଖ୍ୟା ରିପିଟ୍ ହେଇଛି। ଯେତେଟା ସଂଖ୍ୟା ରିପିଟ୍ ହେଇଛି ତା ଭିତରେ ସେତିକି, ଦଶମିକ ପରେ ଯେତେଟା ସଂଖ୍ୟା ରିପିଟ୍ ହେଇଛି ସେତେଟା ନଅ ନେବ। ଦଶମିକ ପରେ ଯେତେଟା ସଂଖ୍ୟା ରିପିଟ୍ ନ ହେଇଛି ତା ପାଇଁ ଶୂନ ନେବ। ଟୋଟାଲ ସଂଖ୍ୟା ଯେତିକି ରହିଲା 88.381 ମାଇନସ୍ କରିଦେବ ଯେତିକି ତୁମର ରିପିଟ୍ ହେଇନି। ବୁଝିହେଲା? ତାହେଲେ ହେଇଯିବ ତୁମର ସଠିକ୍ ଭଗ୍ନାଂଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number 3।
Question number 3 ଦେଇଛି କ'ଣ ନା ଦୁଇଟା ଟ୍ରେନ୍ ଅଛନ୍ତି ମୁଭିଂ ଅପୋଜିଟ୍ ଡିରେକ୍ସନ୍। ଗୋଟେ ଟ୍ରେନ୍ ଅଛି, ଦେଖ ଏଇଠି, ଇଏ ହେଉଛି ଏହାର ମୁହଁ ଏପଟକୁ ରହିଛି, ଇଏ ଏଇପଟରେ ଯାଉଛି। ଆଉ ଗୋଟେ ଟ୍ରେନ୍ କ'ଣ ହେଉଛି ନା ଏଇପଟରେ ଆସୁଛି। ଯେତେବେଳେ ଦୁଇ ଜଣ ଟ୍ରେନ୍ ଅପୋଜିଟ୍ ଡିରେକ୍ସନ୍ ଆସିବେ, ସେତେବେଳେ ଆମେ ଜାଣିଛନ୍ତି ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ ନା ମିଶିଯିବ। ବୁଝିଲା? ଅପୋଜିଟ୍ ଡିରେକ୍ସନ୍ ମାନେ ଦୁଇ ଜଣ ସ୍ପିଡ୍ ଆମେ ମିଶାଇଦେବା। ତାହେଲେ 50 ପ୍ଲସ୍ 90, ରିଲେଟିଭ୍ ସ୍ପିଡ୍ କେତେ ହେଇଗଲା ନା 140 କିଲୋମିଟର ପର ଆୱାର। ବୁଝିହେଲା? ତାହେଲେ ଟୋଟାଲ ଲେନ୍ଥ କେତେ ଅଛି ନା ଆମର 500 metre. The length of one train, ଗୋଟେ ଟ୍ରେନ୍ର ଲେନ୍ଥ କେତେ ଅଛି ନା 500 ମିଟର। ବୁଝିବାକୁ ଚେଷ୍ଟା କର, କେତେ ଅଛି? 500 metre. The time taken by them another cross each other, ଗୋଟେ ଟ୍ରେନ୍କୁ ଆଉ ଗୋଟେ ଟ୍ରେନ୍ କ୍ରସ୍ କରୁଛି କେତେ ସେକେଣ୍ଡରେ ନା 17 ସେକେଣ୍ଡରେ। ତାହେଲେ ସେକେଣ୍ଡ ଟ୍ରେନ୍ର ଦୈର୍ଘ୍ୟ କେତେ? କିଛି ନାହିଁ, ଇଜି କ୍ୱେଶ୍ଚନ୍। କେମିତି କରିବ ଦେଖ। ଆମେ ଜାଣିଛନ୍ତି ଆମର ଯେଉଁ ମେଥଡ଼ ଅଛି, ଡିଷ୍ଟାନ୍ସ କେମିତି ପାଇବା? ଡିଷ୍ଟାନ୍ସ ପାଇବା total speed divide total speed into speed into time. ତାହେଲେ ସ୍ପିଡ୍ କେତେ ଅଛି? 140 କିଲୋମିଟର ପର ଆୱାର। ଟାଇମ୍ କେତେ ଅଛି? ଟାଇମ୍ ଅଛି ତୁମର 17 ସେକେଣ୍ଡ। ଯେହେତୁ ଟାଇମ୍ଟା ତୁମର 17 ସେକେଣ୍ଡରେ ଅଛି ଆଉ ଗୋଟେ ଟ୍ରେନ୍ର ଦୈର୍ଘ୍ୟ ତୁମର ମିଟରରେ ଅଛି, ତେଣୁକରି କିଲୋମିଟରକୁ ମିଟର ପର ସେକେଣ୍ଡ କନଭର୍ଟ କରିବା ପାଇଁ କ'ଣ କରିବା ନା 5 ବାଇ 18ଟେ ଗୁଣିଦେବା। ବୁଝିହେଲା? 5 ବାଇ 18ରେ ଯେତେବେଳେ ଗୁଣିଦେବା, ଏଠି ଅଛି କେତେ? 140। 140 ହେଲା 18, ଦୁଇରେ କାଟିଦିଅ, ଦୁଇରେ, ଗୋଟେ ମିନିଟ୍, ପେନ୍ଟା। ଦୁଇରେ କାଟିଲେ ଇଏ ହେଇଗଲା ତୁମର 70, ଇଏ ହେଇଗଲା ତୁମର 9। ତାହେଲେ 70 ଗୁଣନ 5 ହେଇଗଲା, 7 ପଞ୍ଚା 35, 350 ଗୁଣନ 17 ଡିଭାଇଡେଡ଼ ବାଇ 9। ତାହେଲେ 17 ଗୁଣନ 35 କଲେ କେତେ ହେଇଯିବ? ଦେଖ, ଏଠି ମୁଁ ଗୁଣି ଦେଉଛି। 35 ଗୁଣନ 17, 7 ପଞ୍ଚା 35, 5 ରଖି ନେଲା 3, 7 21, 5 26, 3 29, ନେଲା 2, 3 କେ 3 2 5, 5950। କେତେ ହେଇଗଲା? 5950। ଶୂନ ଥିଲା, ଶୂନ ବସେଇଦେଲି, ଡିଭାଇଡେଡ଼ ବାଇ 9। 9ରେ କାଟିବି, 9ରେ କାଟିଲେ କେତେ ହେଇଯିବ ନା 954। 9ରେ କାଟୁଛି, 954 ରହିଲା 5 5, ପୁଣି 954, 1 0, 9 କେ 9, 1 0 ଆସୁଛି, 1 1 ଆସୁଛି। ବୁଝିହେଉଛି ନା ନାହିଁ? ତେଣୁକରି 1 1 661.11। ବୁଝିଲା? ତାହେଲେ ଗୋଟେ ଟ୍ରେନ୍ର ଦୈର୍ଘ୍ୟ କେତେ ଥିଲା? ଗୋଟେ ଟ୍ରେନ୍ର ଦୈର୍ଘ୍ୟ ଥିଲା 500 ମିଟର। ତାହେଲେ ଦୁଇଟାଙ୍କ ଟ୍ରେନ୍ର ଦୈର୍ଘ୍ୟ ମିଶିକି କେତେ ହେଲା? ଦୁଇଟା ଟ୍ରେନ୍ର ଦୈର୍ଘ୍ୟ ମିଶିକି ହେଇଗଲା 661.11 ମିଟର। ତାହେଲେ ଗୋଟେ ଟ୍ରେନ୍ର ଦୈର୍ଘ୍ୟ କେତେ ଅଛି ନା 500 ମିଟର, ମାଇନସ୍ କରିଦେବା, ଆଉ ରହିଲା 161.11 ମିଟର। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର ସିରେ ଅଛି। ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number 4. Two pipe can fill a tank. ଦୁଇଟା ପାଇପ୍ ଅଛନ୍ତି, ଭଲ ବୁଝିବାକୁ ଚେଷ୍ଟା କର। Two pipe can fill a tank in 16 hour and 20 hour respectively. They are open simultaneously. A question ଭଲ question. Due to the leakage at the bottom, it take to 60 minutes more to fill the tank. If the tank is full, in how many hour will the leak alone empty it? କହିଛି କିଛି କ୍ୱେଶ୍ଚନ୍ ଅଛି ଯୋଉଟାକି ତୁମର ଟିକେ ମୋଡରେଟ୍ ଦେଖିବାକୁ ମଧ୍ୟ ମିଳିଥିଲା ଏକ୍ଜାମରେ, ତେଣୁକରି ସେଇଭଳିଆ କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳୁଛି। ବୁଝିଲା? କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଏ ବୋଲି ଗୋଟେ ପାଇପ୍ ଅଛି, ସେ କ'ଣ କରୁଛି ନା 16 ଆୱାରରେ ତୁମକୁ ଭରୁଛି। ଆଉ ଗୋଟେ ପାଇପ୍ ଅଛି, ବି ବୋଲି ଗୋଟେ ପାଇପ୍ ଅଛି, ସେ କେତେ କରୁଛି ନା 20 ଆୱାରରେ ଭରୁଛି। ବୁଝିବାକୁ ଚେଷ୍ଟା କର। ତାହେଲେ ମୋତେ ଗୋଟେ କଥା କୁହ, ଏ ପ୍ଲସ୍ ବି ଯଦି ଆମେ ଏଲସିଏମ୍ ନେଇଯିବା, ଟୋଟାଲ୍ କେତେ ହେଇଗଲା? 60 ପାର୍ଟ, ସରି, 80 ପାର୍ଟ। 16 20ର ଏଲସିଏମ୍ କେତେ ହେଇଗଲା? 80 ପାର୍ଟ। ତାହେଲେ ଏ ପାଇପ୍ 16 ଘଣ୍ଟାରେ ଯଦି 80 ପାର୍ଟ କରୁଛି, ଗୋଟେ ଘଣ୍ଟାରେ କରିବ କେତେ ନା 5 ପାର୍ଟ କାମ କରିବ। ସେଭଳିଆ ବି ଯିଏ 20 ପାର୍ଟ 20 ଘଣ୍ଟାରେ କାମ କରୁଛି, ତାହେଲେ ଗୋଟେ ଘଣ୍ଟାରେ କରିବ କେତେ ନା 4 ପାର୍ଟ କାମ କରୁଥିବ। ତାହେଲେ ଏ ପ୍ଲସ୍ ବି ମିଶିକି ଗୋଟେ ଘଣ୍ଟାରେ କେତେ କାମ କରିବେ ନା ଗୋଟେ ଘଣ୍ଟାରେ 9 ପାର୍ଟ କାମ କରିବେ। ବୁଝିହେଲା? ଏବେ ମୋତେ କଥା କୁହ, ଏ ପ୍ଲସ୍ ବି ମିଶିକି ଯଦି 9 ଘଣ୍ଟାରେ କାମ କରୁଛନ୍ତି, ତାହେଲେ A plus B plus C ମିଶିକି ଯେତେବେଳେ କରୁଛନ୍ତି, it take to 60 minute more to fill the tank. କ'ଣ ହେଉଛି ନା ତୁମର 60 ମିନିଟ୍ ଅଧିକା ଲାଗୁଛି, ମାନେ ଗୋଟେ ଘଣ୍ଟା ଏକ୍ସଟ୍ରା ଲାଗୁଛି। କେତେ ସମୟ ଲାଗୁଛି ନା ଗୋଟେ ଘଣ୍ଟା ଏକ୍ସଟ୍ରା ଲାଗୁଛି। ବୁଝିହେଲା? A plus B plus C ମିଶିକି କଲାବେଳକୁ ଗୋଟେ ଘଣ୍ଟା ଏକ୍ସଟ୍ରା ଲାଗୁଛି। ତାହେଲେ ଏ ପ୍ଲସ୍ ବି ମିଶିକି କଲେ କେତେ ସମୟ ଲାଗୁଥିଲା? ଏ ପ୍ଲସ୍ ବି ଯଦି ମିଶିକି କରିବେ ଟୋଟାଲ୍ କାମକୁ, ତାହେଲେ 80 ପାର୍ଟ ଡିଭାଇଡେଡ଼ ବାଇ 9 ପାର୍ଟ, ଏତିକି ସମୟ ଲାଗୁଥିଲା ତାଙ୍କୁ। ଏ ପ୍ଲସ୍ ବି କି ସମୟ ଲାଗୁଥିଲା କେତେ? 80 ଡିଭାଇଡେଡ଼ ବାଇ 9 ଆୱାର। ବୁଝିଲା? କିନ୍ତୁ ଯେତେବେଳେ A plus B plus C, A plus B plus C ମିଶିକି କରିବେ, ସେତେବେଳେ ତାଙ୍କୁ ସମୟ ଲାଗିବ କେତେ ନା ଏକ୍ସଟ୍ରା 60 ମିନିଟ୍ ଲାଗୁଛି, ତାମାନେ ଏକ୍ସଟ୍ରା ଗୋଟେ ଘଣ୍ଟା ଲାଗିବ। 80 ଡିଭାଇଡେଡ଼ ବାଇ 9 ପ୍ଲସ୍ 1, ତାହେଲେ କେତେ ହେଇଗଲା ନା 89, 89 ଡିଭାଇଡେଡ଼ ବାଇ 9। ବଢ଼ିଆ କ୍ୱେଶ୍ଚନଟେ, ଭଲ ବୁଝିବାକୁ ଚେଷ୍ଟା କର, ଭଲ ଲେବୁଲର କ୍ୱେଶ୍ଚନ ଏଇଟା। 89 ଡିଭାଇଡେଡ଼ ବାଇ 9 ଘଣ୍ଟା, ବୁଝିଲା? ବା 9 ଆୱାର, 89 ଡିଭାଇଡେଡ଼ ବାଇ 9 ଆୱାର। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେବ? ଯଦି ତାଙ୍କୁ ଏତିକି ସମୟ ଲାଗୁଛି 80 ପାର୍ଟ କାମ କରିବା ପାଇଁ, ତାହେଲେ ତାଙ୍କର ଏଫିସିଏନ୍ସି କେତେ? ଏଫିସିଏନ୍ସି କେମିତି ପାଇବା ନା total part divided by total ସମୟ। ତାହେଲେ 80 ଡିଭାଇଡେଡ଼ ବାଇ କେତେ କରିବା ଆମେ? 89 ଡିଭାଇଡେଡ଼ ବାଇ 9। ତାହେଲେ 89 ଡିଭାଇଡେଡ଼ ବାଇ 9 କଲେ ଉପରକୁ ଆସିକି 9 ଗୁଣା ହେଇଗଲା। ତାହେଲେ କେତେ ହେଇଗଲା ନା 9 ଅଷ୍ଟା 72, 720 ଡିଭାଇଡେଡ଼ ବାଇ 89 ପାର୍ଟ କାମ କରୁଛି କିଏ? A plus B plus C, A plus B ସିର ଏଫିସିଏନ୍ସି ହେଉଛି କେତେ ନା 720 ଡିଭାଇଡେଡ଼ 89 ପାର୍ଟ କାମ କରୁଛନ୍ତି ଗୋଟେ ଘଣ୍ଟାରେ। ତାହେଲେ ଆମେ ଜାଣିଛନ୍ତି ଏ ବିର ଏଫିସିଏନ୍ସି ହେଉଛି କେତେ ନା 9 ପାର୍ଟ। ଏ ବିର ଏଫିସିଏନ୍ସି କେତେ? 9 ପାର୍ଟ। କିନ୍ତୁ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେଉଛି? 720 ଡିଭାଇଡେଡ଼ 89। ମୋତେ ଏଇଠି ଗୋଟେ କଥା କୁହ, ଏ ପ୍ଲସ୍ ବି ହେଉଛନ୍ତି ଭରିବା ପାଇପ୍, କିନ୍ତୁ ସି ହେଉଛି କ'ଣ? ଏମ୍ଟି କରିବା ପାଇପ୍। ତେଣୁକରି ଏ ପ୍ଲସ୍ ବି ଯେତିକି ଭରୁଥିବେ, A plus B plus C, C pipe ଯେତେବେଳେ ଯେଉଁ ପାଇପ୍ ଏମ୍ଟି କରୁଛି, ମିଶିଗଲା ପରେ ଏ ବି ପ୍ଲସ୍ ସିର ଏଫିସିଏନ୍ସି କମିବ ନା ବଢ଼ିବ? କମିବ। କାହିଁକିନା ଏ ପ୍ଲସ୍ ବି ଦୁଇଟାଙ୍କ ହେଉଛନ୍ତି ଭରିବା ପାଇପ୍, ସେ କରୁଛନ୍ତି 9 ପାର୍ଟ କାମ ଗୋଟେ ଘଣ୍ଟାରେ। କିନ୍ତୁ ଏ ପ୍ଲସ୍ ବି ପ୍ଲସ୍ ସି ଯେତେବେଳେ କରୁଛନ୍ତି, ସି ହେଉଛି କ'ଣ? ଏମ୍ଟି ପାଇପ୍ ବା ଲିକେଜ୍ ପାଇପ୍। ତେଣୁକରି ସେ ଯେତେବେଳେ ଏ ପ୍ଲସ୍ ବି 9 ପାର୍ଟ କରିଥିବେ, ସି କିଛି ପାର୍ଟ କାମ କ'ଣ କରିଥିବ? ବାହାର କରିଦେଇଥିବ ପାଣିକି, ସେ ପଦାକୁ ବାହାର କରିଥିବ। ତେଣୁକରି ଏଫିସିଏନ୍ସି ଗୋଟେ ଘଣ୍ଟାରେ କମି ଯାଇଥିବ। ତେଣୁକରି ଏଇଟା ବଡ଼ ହେଇଥିବ, ଏଇଟା ଛୋଟ ହେଇଥିବ। ତେଣୁକରି କ'ଣ କରିବା ନା ଏ ପ୍ଲସ୍ ବିର ଏଫିସିଏନ୍ସିରୁ ମାଇନସ୍ କରିଦେବା ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି, ଆମେ ପାଇଯିବା ସିର ଏଫିସିଏନ୍ସି। ବୁଝିଲା? ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି ହେଉଛି 9 ପାର୍ଟ। 9 ପାର୍ଟ ମାଇନସ୍ କେତେ ଅଛି ଆମର? 720 ଡିଭାଇଡେଡ଼ ବାଇ 89 ପାର୍ଟ। ତାହେଲେ କେତେ ଆସିବ ଆମର ଆନ୍ସର୍? 9, 89 ଗୁଣନ 9 ହେଲେ କେତେ ହେଇଯିବ? 9 9 81, ଏ ହେଲା 80, 801 ମାଇନସ୍ 720 ଡିଭାଇଡେଡ଼ ବାଇ 89। କେତେ ହେଇଗଲା ଆମର? 81 ଡିଭାଇଡେଡ଼ ବାଇ 81 ହେଉଛି ନା ରେ? ହଁ, 80 1 81, 720ରୁ 800 କେତେ ହେଉଛି? 80। ଇଏ ହେଉଛି 1, 81 ଡିଭାଇଡେଡ଼ ବାଇ କେତେ ହେଇଗଲା? 89। ତାହେଲେ ସିର ଏଫିସିଏନ୍ସି ହେଲା କେତେ ନା 81 ଡିଭାଇଡେଡ଼ 89 ପାର୍ଟ କାମ କରୁଛି ସି ଗୋଟେ ଘଣ୍ଟାରେ, ମାନେ ଲିକେଜ୍ କରୁଛି। ସି ଗୋଟେ ଘଣ୍ଟାରେ ଲିକେଜ୍ କେତେ କରୁଛି? 81 ଡିଭାଇଡେଡ଼ ବାଇ 89 ପାର୍ଟ। ତାହେଲେ 80 ପାର୍ଟ କାମ କରିବା ପାଇଁ ତାକୁ କେତେ ସମୟ ଲାଗିବା? 80 ପାର୍ଟ ଯେଉଁ ଅଛି ଫୁଲ୍ ହେଇକି, ତାକୁ ଏମ୍ଟି କରିବା ପାଇଁ, ଏଲୋନ୍ ଏମ୍ଟି କରିବା ପାଇଁ ପୁରା ଟୋଟାଲଟାକୁ କେତେ ସମୟ ଲାଗିବ? ତାହେଲେ ଆମେ କ'ଣ କରିବା ଏଠି? Total 80 part divided by 81, 80 divided by 81 divided by 89। ତାହେଲେ ଉପରେ ଆସିକି 89 ଗୁଣା ହେଇଗଲା। ତାହେଲେ କେତେ ହେଇଯିବ? 80 ଗୁଣନ 89 ଡିଭାଇଡେଡ଼ ବାଇ 81। ବା ମୁଁ ଆକୁ ଲେଖିପାରିବି 7120 ଡିଭାଇଡେଡ଼ ବାଇ 81। ତାହେଲେ ଆନ୍ସର କେତେ ଆସିବ? 87.9। ବୁଝିଲା? 87.9 ଆୱାର। ତାହେଲେ କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର। ବୁଝିହେଲା? ବଢ଼ିଆ ଲେବୁଲର କୋଶ୍ଚେନ୍ଟେ। ମୁଁ ଯଦି କହିବି, ଇଏ ହେଉଛି ମେନ୍ ଲେବୁଲର କୋଶ୍ଚେନ୍। ମେନ୍ ପାଇଁ ମଧ୍ୟ ଏଇ ଲେବୁଲର କୋଶ୍ଚେନ୍ ଦେଖିବାକୁ ମିଳିବ ତୁମର, ବା କହିପାରିବା ଏ କୋଶ୍ଚେନ୍ ମଧ୍ୟ ତୁମର OSSSC RI ARI ଅମିନ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ଟିସିଏସ୍ରେ, ଏ କୋଶ୍ଚେନ୍ ସ୍କ୍ରିନସଟ୍ ମାରିକି ରଖ। ଆଉ ସଲ୍ଭ ମଧ୍ୟ ମୁଁ ତୁମକୁ ମାରିକି ଦେଇଦେଲି, ସଲ୍ଭ ମଧ୍ୟ ମାରିକି ରଖ। ତୁମେ ଆରାମସେ ଆକୁ ଭଲସେ ପ୍ରାକ୍ଟିସ୍ କର। ଏ କୋଶ୍ଚେନ୍ ତୁମ ଦେଖିବାକୁ ମିଳିବ, ଛାଡ଼ିବନି। କାହିଁକିନା ଦେଖ, ଏଇଠି ଗୋଟେ ପିଲା କ'ଣ କରିଛି ନା ଏ କୋଶ୍ଚେନ୍କୁ ଛାଡ଼ି ଦେଇଛି। କାହିଁକିନା ସେ କରିପାରିଲାନି, ଛାଡ଼ିଦେଲା। କାହିଁକିନା ସେ ଆଇଦର ଟାଇମ୍ ମ୍ୟାନେଜମେଣ୍ଟ କରିପାରିନଥିବ କିମ୍ବା ତାକୁ ଆସିନଥିବ, ତେଣୁକରି ସେ ଛାଡ଼ି ଦେଇଛି। କିନ୍ତୁ ତୁମେ ଯଦି ବୁଝିପାରିଲ କୋଶ୍ଚେନ୍କୁ, ତାହେଲେ ତୁମେ ଛାଡ଼ିବ କି? ଛାଡ଼ିବନି। ଯଦି ନ ବୁଝିପାରୁଛ, ତାହେଲେ ଭିଡ଼ିଓକୁ ଆଉ ଟିକେ ପଛକୁ ସ୍କ୍ରୋଲ୍ କରିକି ଆଉ ଥରେ ଦେଖିବାକୁ ଚେଷ୍ଟା କର। ଯଦି ବି ତଥାପି ନ ବୁଝିପାରୁଛ, ମୋତେ କଣ୍ଟାକ୍ଟ କର 8280740519ରେ। କଣ୍ଟାକ୍ଟ କରିବା ସହିତ ଯେଉଁ କୋଶ୍ଚେନ୍ ବୁଝି ନ ପାରୁଛ, ତାକୁ ସ୍କ୍ରିନସଟ୍ ନେଇକି ମୋତେ ସେଣ୍ଡ କରିଦେଲେ ମୁଁ ଆଉ ଥରେ ତୁମକୁ ସଲ୍ଭ କରିକି ଦେଇପାରିବି। ବୁଝିଲା? ଯେଉଁଟା ଭଲ ଲେବୁଲର କୋଶ୍ଚେନ୍, ତାକୁ ସ୍କ୍ରିନସଟ୍ ଦେବ। ଆଉ ତୁମେ ସାଧା କୋଶ୍ଚେନ୍ ଦେଲେ ସବୁ କୋଶ୍ଚେନ୍ ସଲ୍ଭ କରିବା ସମ୍ଭବ ନୁହଁ। Question number 5. Question number 5 କ'ଣ ଦେଇଛି ଦେଖ, ବହୁତ ଇଜି କୋଶ୍ଚେନ୍ ଦେଇଛି ଆମକୁ। 23 ଡିଭାଇଡେଡ଼ ବାଇ, ଦେଖ, କୋଶ୍ଚେନ୍ ପଢ଼ିବା ପୂର୍ବରୁ ଆଗେ ଦେଖିବ। ଦେଖ, ଏଠି 23 ଡିଭାଇଡେଡ଼ ବାଇ 8 ଅଛି, ଏଠି 8 ଡିଭାଇଡେଡ଼ ବାଇ 23 ଅଛି, 23 ଡିଭାଇଡେଡ଼ ବାଇ 8 ଅଛି, 8 ଡିଭାଇଡେଡ଼ ବାଇ 23 ଅଛି। ମୁଁ କ'ଣ କରିବି ନା ଏଇଟାକୁ ରେସିପ୍ରୋକାଲ କଲେ ସୁବିଧା ହେବ ନା ଏଇଟାକୁ ରେସିପ୍ରୋକାଲ କଲେ ସୁବିଧା ହେବ? ଦେଖ, ଏଠି ବି ଦୁଇଟା ଅଛି, 8 ବାଇ 23, 8 ବାଇ 23, ଏଠି 23 ବାଇ 8, ଏଠି 23 ବାଇ 8। ଏଇଟା କିନ୍ତୁ ଆମର ରାଇଟ୍ ସାଇଡ଼୍ରେ ଅଛି ଇକ୍ୱାଲ୍ ପରେ। ତେଣୁକରି ଏଇ ଦୁଇଟାକୁ ରେସିପ୍ରୋକାଲ କରିଦେଲେ ମୋତେ ସୁବିଧା ହେବ 8 ବାଇ 23 କରିକି ଆନ୍ସର କରିବା ପାଇଁ। ବୁଝିହେଉଛି ନା ନାହିଁ? ତେଣୁକରି ମୁଁ କ'ଣ କରିବି ନା ଏଇଟାକୁ ଆଗେ ରେସିପ୍ରୋକାଲ କରିଦେବି। କେତେ ହେଇଯିବ ନା 8 ଡିଭାଇଡେଡ଼ ବାଇ 23। ଯେତେବେଳେ 8 ଡିଭାଇଡେଡ଼ ବାଇ 23 ହେଲା, ଘାତ କ'ଣ ହେଇଯିବ? ମାଇନସ୍ ହେଇଯିବ। 8 divide by 23 to the power minus 20। Minus କାହିଁ ହେଲା ଜାଣିପାରିଲ? ଭଗ୍ନାଂଶକୁ ମୁଁ ଲବଟାକୁ ହର କରିଦେଲି, ହରଟାକୁ ଲବ କରିଦେଲି, ରେସିପ୍ରୋକାଲ କରିଦେଲି। ବୁଝିହେଉଛି ନା? ଇଣ୍ଟୁ ଅଛି, ଇଣ୍ଟୁ ରଖିଦେଲେ। ପୁଣି କେତେ ଅଛି ନା 8 by 23 whole to the power କେତେ ଅଛି ନା ତୁମର 19, into 23 by 8 whole to the power 10 ଅଛି, ତାକୁ ମୁଁ ରେସିପ୍ରୋକାଲ କରିଦେବି। କେତେ ହେଇଯିବ? 8 by 23 whole to power minus 10 equal to କେତେ ହେଇଗଲା? 8 by 23 whole to the power 2m plus 8। ଏବେ ମୁଁ ଦେଖ, ଆଧାର ସମସ୍ତଙ୍କର ସମାନ ହେଇଗଲା। ଘାତକୁ ଏବେ ଆମେ କରିଦେବା। ଘାତ ଦେଖ, ଆଧାର ଗୁଣା ହେଇକି ଅଛି, ତେଣୁକରି ଘାତ କ'ଣ ହେଇଯିବ? ମିଶିଯିବ। ତେଣୁ ସମସ୍ତଙ୍କ ଆଧାର ସମାନ ଅଛି। ତାହେଲେ ମୁଁ ଲେଖିପାରିବି ଲେଫ୍ଟ ସାଇଡ଼୍ରେ ମାଇନସ୍ 20 ପ୍ଲସ୍ 19 ମାଇନସ୍ 10, ମାଇନସ୍ 20 plus 19 minus 10 equal to 2m plus 8। ଆକୁ ଆମେ ସଲ୍ଭ କରିଦେବା। ତାହେଲେ ମାଇନସ୍ 20 ମାଇନସ୍ 10 କେତେ ହେଇଗଲା? ମାଇନସ୍ 30, ପ୍ଲସ୍ କେତେ ଅଛି? 19। କେତେ ହେଇଗଲା? ମାଇନସ୍ 11 ଇକ୍ୱାଲ୍ ଟୁ 2m plus 18। ତାହେଲେ ଏଇଠି ମୁଁ ଲେଖିପାରିବି ନା ନାହିଁ 2m equal to minus 29? ତାହେଲେ ଏମ୍ ଇକ୍ୱାଲ୍ ଟୁ କେତେ ହେଇଯିବ? M equal to minus 29 divided by 2। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 1 ଅଛି, 1 ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ଇଏ ଥିଲା ତୁମର ଇଜି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 6। After selling a watch for 1680, a shopkeeper incur a loss 16%. He want to earn 15% profit after giving an 8% discount. Then what will be the market price? କିଛି ନାହିଁ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। କେମିତି କରିବ ଦେଖ। ସେଲିଂ ପ୍ରାଇସ୍ କେତେ କହୁଛି? ସେଲିଂ ପ୍ରାଇସ୍ କହୁଛି 1680। ବୁଝିହେଲା? ତାହେଲେ ଫାଷ୍ଟ ମନେକର ମୁଁ ନେଇଗଲି ସିପି ଇକ୍ୱାଲ୍ ଟୁ କେତେ ହେଇଗଲା ନା ମୋର 100%। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଛି? ସେଲିଂ ପ୍ରାଇସ୍ ଲସ୍ରେ ବିକିଛି, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଥିବ? ସେଲିଂ ପ୍ରାଇସ୍ ଲସ୍ରେ 16% ବିକିଛି ମାନେ ସେଲିଂ ପ୍ରାଇସ୍ ହେଇଥିବ ତାର 86%। ବୁଝିବାକୁ ଚେଷ୍ଟା କର। ଗୋଟେ ଜିନିଷକୁ ସେ 100 ଟଙ୍କାରେ କିଣିଛି, 16 ଟଙ୍କା ତାର ଲସ୍ କରୁଛି, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଥିବ? 86 ଟଙ୍କା, ସରି, 84 ଟଙ୍କା। 100 ମାଇନସ୍ 16 ଇକ୍ୱାଲ୍ ଟୁ 84। ବୁଝିଲା? 84। ସେଲିଂ ପ୍ରାଇସ୍ କେତେ ହେଇଗଲା? 84। କିନ୍ତୁ ଯଦି ସେ 15% ପ୍ରଫିଟ୍ରେ ବିକିଥାନ୍ତା, ତାହେଲେ କେତେ ବିକିଥାନ୍ତା? ଯଦି ପ୍ରଫିଟ୍ 15% ବିକିଥାନ୍ତା, ତାହେଲେ ସେଲିଂ ପ୍ରାଇସ୍, ଏଇଟା ହେଲା ସେଲିଂ ପ୍ରାଇସ୍ 1, ଏଟା ନେଇଯିବା ଆମେ ସେଲିଂ ପ୍ରାଇସ୍ 2। ଯଦି ସେ ପ୍ରଫିଟ୍ 15%ରେ ବିକିଥାନ୍ତା, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଥାନ୍ତା? 115%। ବୁଝିବାକୁ ଚେଷ୍ଟା କର। ଏବେ ସେ କହୁଛି, କିନ୍ତୁ ଯେତେବେଳେ ସେ 115%ରେ ବିକୁଛି, ତାହେଲେ ସେ ଗିଭିଂ ଡିସକାଉଣ୍ଟ ଦେଉଛି କେତେ ନା 8%। ଏଠି କ'ଣ କରିବା ଆମେ? ଆମେ ଜାଣିଛନ୍ତି 1680ଟା କେତେ ପରସେଣ୍ଟ ନା 84%। ବୁଝିହେଲା? ଇଣ୍ଟୁ କରିବା କେତେ ଆମେ ନା 115। ତାର ହେଉଛି କ'ଣ? Selling price, second selling price ଆମେ କହିପାରିବା। ସେଲିଂ ପ୍ରାଇସ୍ 2 ଆମେ ବାହାର କରିବା। ସେଲିଂ ପ୍ରାଇସ୍ 2 କେତେ ହେଇଯିବ ନା 1680 ଡିଭାଇଡ଼ ବାଇ 84 ଗୁଣନ 115। ଯଦି ଏଇଟା ହେଇଗଲା ତାର ସେକେଣ୍ଡ ସେଲିଂ ପ୍ରାଇସ୍, ତାପରେ ଆମେ ବାହାର କରିବା ଏବେ କ'ଣ ନା ଆମର ମାର୍କେଟ ପ୍ରାଇସ୍। ଯଦି ଏଇଟା ସେଲିଂ ପ୍ରାଇସ୍ କେତେ ଦେଉଛି ନା 8% ଡିସକାଉଣ୍ଟରେ ଦେଉଛି, ତାହେଲେ ସେଲିଂ ପ୍ରାଇସ୍ 2ଟା ଆମେ ନେଇଯିବା କେତେ ନା ଆମର 92%। ତାହେଲେ ମାର୍କେଟ ପ୍ରାଇସ୍ ହେଇଗଲା କେତେ? 100%। ବୁଝିହେଲା? ମାର୍କେଟ ପ୍ରାଇସ୍ ଯଦି 100% ହେଉଛି, ସେଲିଂ ପ୍ରାଇସ୍ 2ଟା ହେଇଗଲା, ପ୍ରଫିଟ୍ରେ ଯେଉଁଟା ବିକୁଛି ସେଟା 92%। ତାହେଲେ ଏଇଟାରେ ମୁଁ କହିପାରିବି ଏଇଟା ହେଇଗଲା କେତେ? 92 ଗୁଣନ ଆମେ ମାର୍କେଟ ପ୍ରାଇସ୍ ବାହାର କରିବା 100। ବୁଝିହେଲା? କେତେ ହେଇଯିବ ଆନ୍ସର? କାଟିଦିଅ। କାଟିଦେଲେ ତୁମର ଆନ୍ସର ଆସିବ କେତେ ନା ତୁମର 2500। ଅପସନ୍ ନମ୍ବର 1 ହେଇଯିବ ତୁମର ସଠିକ୍ ଆନ୍ସର। ବୁଝି ହେଉଛି ନା ନାହିଁ? ଫାଷ୍ଟ କହିଛି ସିପି ହେଉଛି ଆମେ ନେଇଗଲେ 100%, ସେଲିଂ ପ୍ରାଇସ୍ ଆମର କେତେ ହେଇଗଲା? 16% ଲସ୍ରେ ବିକୁଛି, 84%। 84%ଟା ତୁମର 1680 ସହିତ ସମାନ। ତାହେଲେ ଆମକୁ ସେଲିଂ ପ୍ରାଇସ୍ 2 ଯଦି ଆମେ କହିବା, ଗୋଟେ 15% ପ୍ରଫିଟ୍ରେ ବିକୁଛି ସେକେଣ୍ଡ ସେଲିଂ ପ୍ରାଇସ୍, ତାହେଲେ କେତେ ହେଇଥିବ ନା ବହୁତ ପିଲା ଅଛନ୍ତି କଷ୍ଟ ପ୍ରାଇସ୍ ବାହାର କରିବେ। କଷ୍ଟ ପ୍ରାଇସ୍ ଏଠି ବାହାର କରିବା କିଛି ଆବଶ୍ୟକତା ନାହିଁ, 100% ଡାଇରେକ୍ଟ ବାହାର କରିବ। ସେଲିଂ ପ୍ରାଇସ୍ 2, 1680 ଡିଭାଇଡ଼ ବାଇ 84 ଗୁଣନ 115। ଇଏ ହେଇଗଲା ସେଲିଂ ପ୍ରାଇସ୍ 2। କେତିକ ଏତିକ ହେଇଗଲା ସେଲିଂ ପ୍ରାଇସ୍ 2। ଏବେ ବାହାର କରିବାର ଅଛି ଆମକୁ ମାର୍କେଟ ପ୍ରାଇସ୍। ମାର୍କେଟ ପ୍ରାଇସ୍ ଆମକୁ ଯଦି ବାହାର କରିବା, ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ ସେଲିଂ ପ୍ରାଇସ୍ 2ଟା କେତେ 8% ଡିସକାଉଣ୍ଟରେ ଦିଆହେଉଛି ମାର୍କେଟ ପ୍ରାଇସ୍ରୁ। ତାହେଲେ ସେଲିଂ ପ୍ରାଇସ୍ଟା 2 ମୁଁ ନେଇଗଲି ମନେକର 92%, କାହିଁକିନା ମାର୍କେଟ ପ୍ରାଇସ୍ ନେଇଗଲି ମୁଁ 100%, ତାହେଲେ 8% ଡିସକାଉଣ୍ଟ ଦେଲେ ସେଲିଂ ପ୍ରାଇସ୍ 2ଟା ହେଉଛି। ତେଣୁ 8% ଡିସକାଉଣ୍ଟ ଦେଉଛି ମାନେ ସେଲିଂ ପ୍ରାଇସ୍ 2 ହେଇଗଲା ମୋର 92%। ତାହେଲେ 92%ଟା ହେଉଛି କାହା ସହିତ ସମାନ ନା 1680 ଡିଭାଇଡ଼ ବାଇ 84 ଗୁଣନ 115। ତାହେଲେ 1680 ଡିଭାଇଡ଼ ବାଇ 84 ଗୁଣନ 115 ଡିଭାଇଡେଡ଼ ବାଇ 92 ଗୁଣନ 100। ଏ ଟୋଟାଲ ବାହାରିଲା ତୁମର କ'ଣ ନା ତୁମର ମାର୍କେଟ ପ୍ରାଇସ୍। ଇଜି ହେବାକୁ କାଟିବା ପାଇଁ, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କାଟିବାକୁ ଇଜି ହେବ ବୋଲି ମୁଁ ଏମିତି କଲି, ବୁଝିଲା? ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର କେତେ ଅଛି ଆମର? 7 ନମ୍ବର। 7 ନମ୍ବର ଦେଇଛି, the two number are in the ratio 5:7। ଦୁଇଟା ନମ୍ବର ରେସିଓ ଅଛି କେତେ ନା 5:7। In their sum equal to 3600। Sum କେତେ ଅଛି? 36,000। ତାହେଲେ difference of the two number is dash। ଗୋଟେ ହେଲା ଆମର 5 ପାର୍ଟ, ଆଉ ଗୋଟେ ହେଇଗଲା 7 ପାର୍ଟ, ମିଶି କେତେ ହେଇଗଲା ନା 12 ପାର୍ଟ। 12 ପାର୍ଟ କାହା ସହିତ ସମାନ ନା 36,000 ସହିତ ସମାନ। ତାହେଲେ 12 ପାର୍ଟ ଯଦି 36,000 ସମାନ, ତାହେଲେ ଦେଇଛି ଆମକୁ କ'ଣ ଡିଫରେନ୍ସ କେତେ, ଡିଫରେନ୍ସ ଦୁଇଟା ନମ୍ବରର କେତେ ହେବ? ତାହେଲେ ଡିଫରେନ୍ସ କେତେ ହେଇଯିବ? 7 part minus 5 part equal to 2 part। ତାହେଲେ ଆମେ ଜାଣିଛନ୍ତି 12 ପାର୍ଟ ଇକ୍ୱାଲ୍ ଟୁ କାହା ସହିତ ସମାନ ନା 36,000 ସାଙ୍ଗରେ ସମାନ। ତାହେଲେ ଡିଫରେନ୍ସ କେତେ ବାହାରିଲା ଆମର ନା 2 ପାର୍ଟ। ତାହେଲେ 2 ପାର୍ଟଟା କେତେ ହେବ? ତାହେଲେ 12 ପାର୍ଟଟା ଯଦି 36,000 ହେଉଛି, 2 ପାର୍ଟ କେତେ ହେବ ନା 36,000 ଡିଭାଇଡେଡ଼ ବାଇ 12 ଗୁଣନ 2। ତାହେଲେ 2ରେ କାଟିଲେ କେତେ ହେଉଛି? 6। 6ରେ କାଟିଲେ 636, 6ରେ 3ଟା 0। ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର। ଇଏ ହେଉଛି ତୁମର ଫୁଲ ଲେବୁଲର କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। ଆକୁ ଯଦି ତୁମେ ଏଇଭଳିଆ କ୍ୱେଶ୍ଚନ୍ ଭୁଲ କରିବ, ତାହେଲେ ତୁମେ ଏକ୍ଜାମ୍ ଛାଡ଼ିଦିଅ। The average of 8 number equal to 23. If each number is increased by 4, what is the average of the new? ତାହେଲେ ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଯେହେତୁ ସବୁ ନମ୍ବରରେ ତୁମର କ'ଣ ହେଉଛି ନା ଇନକ୍ରିଜ୍ ହେଉଛି 4, ତାହେଲେ ଆଭରେଜରେ ମଧ୍ୟ ତୁମର ଇନକ୍ରିଜ୍ ହେବ କେତେ? 4। 23 ଥିଲା, 23 ପ୍ଲସ୍ 4 ଇକ୍ୱାଲ୍ ଟୁ 27। ଅପସନ୍ ନମ୍ବର 3 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 9।
9 ଦେଇଛି, Kalpana and Sudha got 504 and 616 mark respectively. କ'ଣ ହେଉଛି ନା କଳ୍ପନା ରଖିଛି 504, ସୁଧା ରଖିଛି 612। Same examination, Kalpana score 14% mark. କଳ୍ପନା କେତେ ପରସେଣ୍ଟ ମାର୍କ ରଖିଛି ନା 14%। କଳ୍ପନାର କେତେ ମାର୍କ ଅଛି? 504। ଯଦି 14%ଟା ତୁମର 504 ହେଉଛି, ତାହେଲେ 612ଟା କେତେ ପରସେଣ୍ଟ ହେବ? କେମିତି ବାହାର କରିବ ନା 14 ଡିଭାଇଡେଡ଼ ବାଇ 504 ଗୁଣନ 612। ତାହେଲେ ଆମେ କାଟିଦେବା। କେଉଁଥିରେ କଟିବ? 7 ସତା 49, 7 କଟୁଛି। 7 ଦୁନେ 14, 7 ସତା 49, 7 ଦୁନେ 14। ତାହେଲେ 2ରେ କାଟିଲେ କେତେ ହେଇଯିବ ନା 36। 36 ଦୁନେ 72, 36। ତାହେଲେ ଏଠି ଆମେ 36ରେ କାଟିଲେ 36, 6ରେ କାଟିଲେ 6 କେ 0, 6 ଦୁନେ, 6ରେ କାଟିଲେ 600, 6ରେ କାଟିଲେ 6 କେ 6 ସତା, କେତେ ହେଇଗଲା? 17%। କେତେ ହେଇଗଲା? 17%। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number 10. The present age of a person is 5 time the age of his grandson. କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଦେଖିଦେବା ଆମେ। ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ସନ୍ ଅଛି ମାନେ ଇଏ ହେଉଛି କିଏ? ଗ୍ରାଣ୍ଡ ସନ୍। ଆଉ ଗୋଟେ ହେଉଛି କିଏ? ଗ୍ରାଣ୍ଡ ଫାଦର। ଏବେ କ'ଣ କରିଦେଇଛି? The present of is a person of 5 time the age of grandson. ତାହେଲେ ମନେକର ଗ୍ରାଣ୍ଡ ସନ୍ ଏଜ୍ ନେଇଗଲେ ଆମେ ଏକ୍ସ, ତାହେଲେ ଗ୍ରାଣ୍ଡ ଫାଦରର ଏଜ୍ କେତେ ହେଇଯିବ? ଗ୍ରାଣ୍ଡ ଫାଦରର ଏଜ୍ ହେଇଯିବ 5 ଏକ୍ସ। ବୁଝି ହେଉଛି ନା ନାହିଁ? ଆର ହେଇଗଲା ଏକ୍ସ ଇୟର, ଆର ହେଇଗଲା 5 X year. After 8 year, 8 ବର୍ଷ ପରେ, 8 ବର୍ଷ ପରେ ଗ୍ରାଣ୍ଡ ଫାଦର ଏଜ୍ କେତେ ହେଇଯାଇଥିବ? 5 ଏକ୍ସ ପ୍ଲସ୍ 8 ଇୟର। ଗ୍ରାଣ୍ଡ ସନ୍ ଏଜ୍ କେତେ ହେଇଯାଇଥିବ? ଏକ୍ସ ପ୍ଲସ୍ 8 ଇୟର, 8 ବର୍ଷ ପରେ, 8 year, after 8 year. The person age will be three time the age of grandson. 8 ବର୍ଷ ପରେ ତ ଯେଉଁ ପର୍ସନ୍ ଅଛନ୍ତି, ଗ୍ରାଣ୍ଡ ଫାଦରର ବୟସ ତାଙ୍କ ଗ୍ରାଣ୍ଡ ସନ୍ ଠାରୁ 3 ଗୁଣ ଅଧିକ, 3 ଗୁଣ। ବୁଝିହେଉଛି ନା ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ନା ନାହିଁ? 5 x plus 8 equal to 3 ଗୁଣନ ଏକ୍ସ ପ୍ଲସ୍ 8। ତାହେଲେ ମୁଁ ଏଠି ଲେଖିପାରିବି 5 x plus 8 equal to 3 x plus 8 3 24। ତାହେଲେ ଏକ୍ସ, 3 ଏକ୍ସ ସେପଟୁ ପଳାଇଲେ କେତେ ହେଇଯିବ? ମାଇନସ୍ ହେଇଯିବ 2 ଏକ୍ସ। 8 ସେପଟୁ ପଳାଇଲା କ'ଣ ହେଇଯିବ? 24 ମାଇନସ୍ 8 ଇକ୍ୱାଲ୍ ଟୁ 16। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 8। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ନା 8। ଏବେ ପଚାରିଛି କ'ଣ ଆମକୁ? What is the present age of the person? Present age. X ହେଲା କାହାର ବୟସ? ଗ୍ରାଣ୍ଡସନ୍ ବୟସ। ଗ୍ରାଣ୍ଡସନ୍ ବୟସର ଗ୍ରାଣ୍ଡ ଫାଦର ବୟସ ଥିଲା 5 ଗୁଣ। ତେଣୁକରି ଗ୍ରାଣ୍ଡସନ୍ ବୟସ ଏକ୍ସ ଥିଲା ଆମର 8, ତାହେଲେ ଗ୍ରାଣ୍ଡ ଫାଦର ବୟସ ଥିଲା 5 ଏକ୍ସ। ତେଣୁ 5 ଗୁଣନ 8 ଇକ୍ୱାଲ୍ ଟୁ 40 ବର୍ଷ। ତାହେଲେ ଅପସନ୍ ନମ୍ବର 3 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ଦେଇଛି, the curve surface area of the cylinder equal to 442। Curve area ଆମେ ଜାଣିଛନ୍ତି ସିଲିଣ୍ଡର କ'ଣ ନା ସିଲିଣ୍ଡର କର୍ଭ ସର୍ଫେସ୍ ଏରିଆ ହେଉଛି ଆମର ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମା ଆମେ ସିଲିଣ୍ଡର ଜାଣିଛନ୍ତି। ସିଲିଣ୍ଡରର ଯେଉଁ ଆଧାର ଅଛି, 2 ପାଇ ଆର୍ ହେଇଯିବ ତାର କ'ଣ ପରିସୀମା। ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ଇଏ ହେଉଛି ତାର curve surface area, 2 pi r h। ଯଦି ମେଥଡ଼ ନ ମନେ ପଡ଼ୁଛି, ଏମିତି ତୁମେ ଜାଣିଥିବ, ତାହେଲେ ତୁମେ ବାହାର କରିଦେବ। ନହେଲେ ମେଥଡ଼ ଘୋଷିବ, ମନେ ପଡ଼ିବନି, ଇଏ ହେବ। ଆଉ ହାଇଟ୍ କେତେ ଅଛି? ହାଇଟ୍ ଅଛି ତୁମର 13 ସେଣ୍ଟିମିଟର। ବୁଝିହେଲା? ତାହେଲେ 2 ପାଇ ଆର୍ ଏଚ୍ରେ ଆମକୁ ଦେଇଛି କ'ଣ ନା 442, 442 ପାଏ। ଇଏ ହେଇଗଲା କେତେ? ହାଇଟ୍ ହେଇଗଲା 13 ସେଣ୍ଟିମିଟର। ତାହେଲେ what is the volume of the cylinder? Volume ଆମକୁ ପଚାରିଛି ବାହାର କରିବା ପାଇଁ। ବୁଝିଲା? ବହୁତ ଇଜି କ୍ୱେଶ୍ଚନ୍। କେମିତି କରିବ ଦେଖ। 2 pi r h equal to କେତେ ଦେଇଦେଲା ଆମକୁ? 442 ପାଇ। ତାହେଲେ ଏଠି ପାଇ ପାଇ କାଟିଦେଲେ, ତାହେଲେ 2 pi r h equal to 442। ତାହେଲେ 2 ଗୁଣନ ଆର୍ ଇଣ୍ଟୁ ଏଚ୍ କେତେ ଅଛି? 13 equal to 442। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା? 442 ଡିଭାଇଡେଡ଼ ବାଇ 13 ଗୁଣନ 2। ତାହେଲେ 13 କାଟିଲେ 13 ତିରି 39, 5 2 13 ଚଉ 52। ତାହେଲେ 2ରେ କାଟିଲେ କେତେ ହେଇଯିବ? 17। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ପାଇଲେ ଆମେ? ଆର୍ ଇକ୍ୱାଲ୍ ଟୁ 17 ସେଣ୍ଟିମିଟର। ବୁଝିହେଲା? ଆର୍ ଯଦି ପାଇଲେ ଆମେ 17 ସେଣ୍ଟିମିଟର। ଏବେ ଆମକୁ ପଚାରିଛି ଭଲ୍ୟୁମ୍ ବାହାର କରିବା ପାଇଁ। ଭଲ୍ୟୁମ୍ ମେଥଡ଼ କ'ଣ ହେଇଯିବ ନା ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର କ୍ଷେତ୍ରଫଳ ହେଉଛି କ'ଣ? ସର୍କଲ। ଆଧାର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ ପାଇକୁ ପାଇ ରଖିଲେ ଆମେ, ଇଣ୍ଟୁ ଆର୍ କେତେ ଅଛି ଆମର? 17 ସ୍କୋୟାର ଇଣ୍ଟୁ ଏଚ୍ ହେଉଛି 13। ତାହେଲେ ପାଇ ଇଣ୍ଟୁ 17 ସ୍କୋୟାର ହେଇଗଲା କେତେ ନା 289 ଗୁଣନ 13। ତାହେଲେ କେତେ ଆସିଲା? 9 ତିରି 27। 9 ଗୁଣନ 3 ହେଲେ ଏକ ଘରେ କେତେ ଆସିବ? 7। ଦେଖ, ଏକ ଘରେ ଏଠି 6 ଅଛି, ଏକ ଘରେ 0 ଅଛି, ଏକ ଘରେ 6 ଅଛି। ଗୁଣିଲେ ଆମର ଟାଇମ୍ ଲେଟ୍ ହେବ। ଭଲ ବୁଝିବା ଚେଷ୍ଟା କର ଯେ ତମେ ଏଠି କ'ଣ କରିବ ନା ଗୁଣିବ, ତାହେଲେ ଏଠି କ'ଣ ହେବ ନା ଟାଇମ୍ ଲେଟ୍ ହେବ। ତେଣୁକରି 9 ତିରି 27, 27 ମାନେ ଏଠି ଏକ ଘରେ 7 ଆସିବା ଦରକାର। ବୁଝିହେଲା? ତେଣୁ ଅପସନ୍ ନମ୍ବର 4 ହେଇଯିବ ତୁମର ସଠିକ୍ ଆନ୍ସର। ଆଉ ଯଦି ମେଣ୍ଢା ଭଳିଆ ଗୁଣିବ, ଗୁଣିବ, ତମେ ମେଣ୍ଢା, ତେଣୁକରି ଗୁଣିବ। ତେଣୁକରି ଯେଉଁମାନେ ଭଲ ପିଲା, ସେମାନେ ଫଟାସ କିନା ଦେଖିଲେ ଏଠି ସ୍କୋୟାର ଆସୁଛି 17 ମାନେ 7 ସତା 49, ହାଇଟ୍ ଅଛି ଏଠି 13, 9 ତିରି 27। ଆଉ ଏତେ ମେଥଡ଼ ପକେଇବେନି, ମେଥଡ଼ ପକେଇଲେ ଲେଟ୍ ହେବ। ଡାଇରେକ୍ଟ ଏଠି କ'ଣ କଲେ? 9 ତିରି 27। ବୁଝିଲା? ପାଇର ତ ଭ୍ୟାଲୁ କିଛି ବାହାର କରିବାକୁ ଦେଇନି, ପାଇ ପାଇ କନଷ୍ଟାଣ୍ଟ ରଖିଛି, ତେଣୁକରି ଏଠି ହେଇଗଲା 7। ବୁଝିଲା? ବହୁତ ସ୍ପିଡ୍ କରିବାର ଅଛି ତୁମକୁ।
କାହିଁକିନା ତୁମକୁ ଏକ୍ଜାମ୍ କ୍ୱାଲିଫାଇ କରିବାର ଅଛି, 85+ କଟ୍ ଅଫ୍ ଯାଉଛି, ବୁଝିହେଉଛି ନା ନାହିଁ? ତେଣୁକରି ଏ କ୍ୱେଶ୍ଚନ୍ ତ ପୁରା ଫୁଲ୍ ଦେଇନି, ତେଣୁକରି ଫୁଲ୍ ଦେଇନି ଆମେ ଆକୁ ଆମେ ସଲ୍ଭ କରିପାରିବାନି। ଯଦି ଫୁଲ୍ ଦେଇଦେଇଥାନ୍ତେ, ତାହେଲେ ଆମେ ସଲ୍ଭ କରିଦେଇଥାନ୍ତେ। A train cross two bridge of the length 250 meter and 5 meter in 60 second and 100 second respectively. Find the length of the train. 13 number question ଦେଇଛି ଆମକୁ, କ'ଣ ନା ଟ୍ରେନ୍ର ଲେନ୍ଥ ବାହାର କରିବା। ଟିକେ ଦେଖ କେତେ ଇଜି କ୍ୱେଶ୍ଚନ୍ ଅଛି। ଆମେ କ'ଣ କରିବା? ଦେଖ, କ'ଣ ଦେଇଛି ନା ଗୋଟେ ଟ୍ରେନ୍ କ୍ରସ୍ କରୁଛି ଦୁଇଟା ବ୍ରିଜ୍ କି। ଟ୍ରେନ୍ର ଦୈର୍ଘ୍ୟ ଆମେ ଜାଣିଛନ୍ତି କି? ଟ୍ରେନ୍ର ଦୈର୍ଘ୍ୟ ଆମେ ଜାଣିନାହାନ୍ତି। ତେଣୁକରି ବ୍ରିଜ୍ର ଦୈର୍ଘ୍ୟ ଜାଣିଛନ୍ତି। ଗୋଟେ ବ୍ରିଜ୍ର ଦୈର୍ଘ୍ୟ ହେଉଛି 250, ଆଉ ଗୋଟେ ବ୍ରିଜ୍ର ଦୈର୍ଘ୍ୟ ହେଉଛି 500। ଯେତେବେଳେ ସେ ଟ୍ରେନ୍କୁ କ୍ରସ୍ କରୁଛି, ଯେତେବେଳେ ଏଇଠି ଗୋଟେ ମନେକର ଟ୍ରେନ୍ ହେଲା, ଇଏ ଯେତେବେଳେ ଟ୍ରେନ୍ କ୍ରସ୍ କରୁଛି, ବ୍ରିଜ୍ କି ମଧ୍ୟ କ୍ରସ୍ କରିବ, ନିଜର ଦୈର୍ଘ୍ୟ ପ୍ଲସ୍ ବ୍ରିଜ୍ର ଦୈର୍ଘ୍ୟ। ତେଣୁ ମନେକର ଟ୍ରେନ୍ର ଦୈର୍ଘ୍ୟ ଆମେ ନେଇଗଲେ ଏକ୍ସ ମିଟର, ବୁଝିହେଲା? ଏକ୍ସ ମିଟର କ'ଣ ଲିଭିଗଲା। ଟ୍ରେନ୍ର ଦୈର୍ଘ୍ୟ ହେଇଗଲା କେତେ ନା ଏକ୍ସ ମିଟର, ବୁଝିହେଲା? ଯଦି ଟ୍ରେନ୍ର ଦୈର୍ଘ୍ୟ ଏକ୍ସ ମିଟର ହେଇଗଲା, ତାହେଲେ ଫାଷ୍ଟ ବ୍ରିଜ୍ କି ସେ ଯେତେବେଳେ କ୍ରସ୍ କରିବ, ଟୋଟାଲ ଡିଷ୍ଟାନ୍ସ କେତେ କ୍ରସ୍ କରିବ ନା ଏକ୍ସ, ଗୋଟେ ମିନିଟ୍, ପେନ୍ ଚାଲୁନି ଟିକେ, ଏକ୍ସ ପ୍ଲସ୍ କେତେ ହେଇଯିବ? 250, ବୁଝିଲା? ଏକ୍ସ ପ୍ଲସ୍ 250 ମିଟର, ବୁଝିଲା? ଫାଷ୍ଟ ଯେତେବେଳେ ଟ୍ରେନ୍ର ଦୈର୍ଘ୍ୟ ହେଇଯିବ, ଫାଷ୍ଟ ଯେତେବେଳେ କ୍ରସ୍ କରୁଛି ଏଇ ଯେଉଁ ବ୍ରିଜ୍ କି, କେତେ ହେଇଥିବ ନା ତା ଦୈର୍ଘ୍ୟ ଏକ୍ସ ପ୍ଲସ୍ 250। ତାହେଲେ ଟାଇମ୍ କେତେ ଅଛି? ଟାଇମ୍ କ୍ରସ୍ କରୁଛି ଫାଷ୍ଟଟାକୁ 60 ସେକେଣ୍ଡରେ। ତାହେଲେ ଆମେ ଯେତେବେଳେ କହିପାରିବା ସେଠି ସ୍ପିଡ୍ କେତେ ଥିବ ନା ଏକ୍ସ ପ୍ଲସ୍ 250 ଡିଭାଇଡେଡ଼ ବାଇ 60। ତାର ସ୍ପିଡ୍ ହେଇଗଲା। ଫାଷ୍ଟ ବ୍ରିଜ୍ ଯେତେବେଳେ କ୍ରସ୍ କରୁଛି, ସ୍ପିଡ୍ ତ କମ୍ ବେଶୀ ହେଇନଥିବ, ସ୍ପିଡ୍ ସମାନ ଥିବ। ତାହେଲେ ସେକେଣ୍ଡ ଯେତେବେଳେ ବ୍ରିଜ୍ କି କ୍ରସ୍ କରୁଛି, ତାହେଲେ ଦୈର୍ଘ୍ୟ କେତେ ହେଇଥିବ? ଏକ୍ସ ପ୍ଲସ୍ 500 ଡିଭାଇଡେଡ଼ ବାଇ ଟାଇମ୍ କେତେ ଲାଗୁଛି ନା 100। ତାହେଲେ ସ୍ପିଡ୍ ଦୁଇ ଜଣଙ୍କର କ'ଣ ହେଇଥିବ? ସମାନ ଥିବ। ଯେତେବେଳେ ଫାଷ୍ଟ ବ୍ରିଜ୍ କି କ୍ରସ୍ କରୁଛି ସ୍ପିଡ୍ ଯେତିକି, ସେକେଣ୍ଡ ବ୍ରିଜ୍ କି ଯେତେବେଳେ କ୍ରସ୍ କରୁଛି ମଧ୍ୟ ସ୍ପିଡ୍ ସେତିକି। ତେଣୁକରି ଆମେ ଜାଣିଛନ୍ତି, ଫାଷ୍ଟ ବ୍ରିଜ୍ କି କ୍ରସ୍ କଲା ଯେଉଁ ସ୍ପିଡ୍ରେ, ସେକେଣ୍ଡ ବ୍ରିଜ୍ କି ମଧ୍ୟ କ୍ରସ୍ କରିବ ସେମ୍ ସ୍ପିଡ୍ରେ। ତେଣୁ ଇକ୍ୱାଲ୍ କରିଦେଲେ ଆମେ, ତାହେଲେ ଏକ୍ସ ପ୍ଲସ୍ 250 divide by 60 equal to X plus 500 divide by 100। ତାହେଲେ ମୁଁ ଏଇଠି କରିପାରିବି, ଏଠି 20ରେ କାଟିଦେଲି, 20ରେ କାଟିଲେ 20 ତିରି, 20ରେ କାଟିଲେ 20 ପଞ୍ଚା। କାହିଁକିନା ଏଠି 100 ସେପଟକୁ ଗଲେ କ'ଣ ହେଇଥିବ? 60 ଏପଟରେ ହରା ହେଇକି ସେପଟକୁ ଗଲେ ଗୁଣା ହେବ, ତେଣୁକରି କଟିବ ନା ନାହିଁ? ତେଣୁ ଏଇପଟରେ ହିଁ କାଟିଦେଲି, ବୁଝିଲା? ମୁଣ୍ଡ ଟିକେ ଲଗା, କାହିଁକିନା ତମେ ଏଇଖିଣା ଆର୍ଆଇ ଏକ୍ଜାମ୍ ଦେବାକୁ ଯାଉଛ, ତେଣୁକରି ଟିକେ ମୁଣ୍ଡ ଲଗାଇବ, କାହିଁକିନା ତମେ ସ୍ପିଡ୍ କରିବାକୁ ପଡ଼ିବ ତମକୁ, ବୁଝି ହେଉଛି ନା ନାହିଁ? ତାହେଲେ ଏବେ 5 ମଲ୍ଟିପ୍ଲିକେସନ୍ କରିଦିଅ, କେତେ ହେଇଯିବ ନା 5 ଏକ୍ସ ପ୍ଲସ୍ 5 ପଞ୍ଚା 25 ପଞ୍ଚା 125ରେ ଗୋଟେ ଶୂନ ଇକ୍ୱାଲ୍ ଟୁ 3 ଏକ୍ସ ପ୍ଲସ୍ 5 3 15ରେ ଦୁଇଟା ଶୂନ, ବୁଝିହେଲା? ଏବେ ଆକୁ ସଲ୍ଭ କରିଦେଲେ କେତେ ହେଇଯିବ? 3 ଏକ୍ସ ଏପଟୁ ପଳାଇଲା, ମାଇନସ୍ ହେଇଗଲା, 2 ଏକ୍ସ ଇକ୍ୱାଲ୍ ଟୁ 1250 ସେପଟୁ ପଳାଇଲେ କେତେ ହେଇଯିବ ନା 250। ତାହେଲେ ଏକ୍ସ କେତେ ହେଇଗଲା ନା 125, ବୁଝିଲା? ଏକ୍ସର ଦୈର୍ଘ୍ୟ କେତେ ନା 125। ପଚାରିଛି find the length of the train. ଟ୍ରେନ୍ର ଦୈର୍ଘ୍ୟ ଆମେ ନେଇଥିଲେ ଏକ୍ସ ମିଟର, ତେଣୁ ଟ୍ରେନ୍ର ଦୈର୍ଘ୍ୟ ଆମେ ଏକ୍ସ କେତେ ପାଇଲେ ନା 125 ମିଟର। ଅପସନ୍ ନମ୍ବର 1 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 ଦେଇଛି, four pen cost equal to 60, how much will be two dozen pen? ଦେଇଛି ଚାରିଟା ପେନ୍ର ଦାମ ହେଉଛି 60 ଟଙ୍କା, ତାହେଲେ ଗୋଟେ ପେନ୍ର ଦାମ କେତେ ହେଇଯିବ ନା 15 ଟଙ୍କା। ତାହେଲେ ଆମେ କହିପାରିବା ଗୋଟେ ଡର୍ଜନ ହେଉଛି କେତେ ନା 12ଟା, ଦୁଇଟା ଦର୍ଜନ କେତେ ହେଇଯିବ ନା 24ଟା। ଯଦି ଗୋଟେ ପେନ୍ର ଦାମ 15 ଟଙ୍କା ହେଲା, 24ଟା ପେନ୍ର ଦାମ କେତେ ହେବ? 24 ଗୁଣନ 15, 15 ଚଉ 60, ଶୂନ ରଖି ନେଲା 6, 15 ଦୁନି 30, 6 36, 360 ଟଙ୍କା, ବୁଝିହେଲା? ଅପସନ୍ ନମ୍ବର 1 ହେଇଯିବ ତୁମର ସଠିକ୍ ଆନ୍ସର। ଇଏ ହେଉଛି ତୁମର ଫୁଲ ଲେବୁଲର କ୍ୱେଶ୍ଚନ୍, ତାକୁ ସମସ୍ତେ କରିବେ। Question number 15। Question number 15 ଦେଇଛି, the market price of an article equal to 440, the shopkeeper offer a discount 31% on the purchase of the article, thereby the make of a profit 38%. The cost price of the article is dash. କିଛି ନାହିଁ, ଇଜି କ୍ୱେଶ୍ଚନ୍, ଦେଖ କେମିତି କରିବ। ମନେକର ମାର୍କେଟ ପ୍ରାଇସ୍ ଆମେ କେତେ ନେଇଗଲେ? ମାର୍କେଟ ପ୍ରାଇସ୍ ଇକ୍ୱାଲ୍ ଟୁ ନେଇଗଲେ ଆମେ 100%, ତା ଦେହରେ ଡିସକାଉଣ୍ଟ ଦେଉଛି କେତେ ନା 31%। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଗଲା? 69%, ବୁଝିହେଲା? ଏଇ ଯେଉଁ 69% ସେ ପ୍ରଫିଟ୍ କେତେ କରୁଛି? 38%। ତାହେଲେ ଏଇଟା ହେଇଗଲା କେତେ? 100 ଯଦି ଆମେ ନେଇଗଲେ, ପ୍ରଫିଟ୍ କେତେ କରୁଛି ନା 38%। ପ୍ରଫିଟ୍ ଯଦି 38% କରୁଛି, ତାହେଲେ କଷ୍ଟ ପ୍ରାଇସ୍ ଯଦି ମୁଁ ନେଇଯିବି 100, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ ନା 138%, ବୁଝି ହେଉଛି ନା ନାହିଁ? ତାହେଲେ 69ଟା କେତେ ହେଇଗଲା ନା 138। ତାହେଲେ 100 ଇଣ୍ଟୁ କରିବା କେତେ? 100 ଆମର କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ। 69ରେ କାଟିଲେ କେତେ ହେଇଯିବ? 69 ଦୁନେ, ଦୁଇରେ କାଟିଲେ କେତେ ହେଇଯିବ ନା 50। ତାହେଲେ କ'ଣ ଅଛି? 50 ବାହାରିଲା କି? 50%। କଷ୍ଟ ପ୍ରାଇସ୍ କେତେ ହେଇଗଲା? ସିପି ଇକ୍ୱାଲ୍ ଟୁ କେତେ ବାହାରିଲା ନା ଆମର 50%, ବୁଝିଲା? ସିପି ଯଦି ଆମର ହେଲା 50%, ଆମକୁ ଦେଇଛି କ'ଣ ନା ମାର୍କେଟ ପ୍ରାଇସ୍ କେତେ ଥିଲା? 2 404। ମାର୍କେଟ ପ୍ରାଇସ୍ ଆମେ ନେଇଥିଲେ କେତେ? 100%। 100%ର ଅଧା ହେଉଛି କେତେ? ସିପି 50%। 404ର ଅଧା ହେଇଗଲା କେତେ? 200।
2। କିମ୍ବା ଆକୁ ଏମିତି ବାହାର କରିପାରିବ, 404 ହେଉଛି 100% ଇଣ୍ଟୁ 50। 50 କାଟିଲେ 2, 2ରେ କାଟିଲେ କେତେ ହେଉଛି? 202। ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 16। What is the difference between the average of prime number between 50 and 60? 50 ଆଉ 60 ଭିତରେ ପ୍ରାଇମ୍ ନମ୍ବର କିଏ କିଏ ରହିଲେ? ପ୍ରାଇମ୍ ନମ୍ବର ହେଉଛି 53, ଆଉ ଗୋଟେ ହେଉଛି କେତେ? 59। ଆଭରେଜ କେତେ ହେଇଯିବ? ଡିଭାଇଡେଡ଼ ବାଇ 2। କେତେ ହେଇଗଲା? 9 3 12, ନେଲା 1, 5 10 1 11, 111, 100, ସରି, 112 divide by 2 equal to କେତେ ହେଇଗଲା ନା 56। ବୁଝିହେଲା? ଏବେ ଆଉ ଗୋଟେ କ'ଣ ଦେଇଛି ଆମକୁ? By the average multiple of 4 between multiple of 4 between 22 and 70। ହଁ, 22 ଆଉ 70 ଭିତରେ ଯେଉଁ ମଲ୍ଟିପୁଲ୍ ଅଛନ୍ତି 4 ଦ୍ୱାରା, 4 ଦ୍ୱାରା ମଲ୍ଟିପୁଲ୍ କିଏ ହେବେ? 22 ହେବ କି? 22 ହେବନି, 24। ଆଉ ଗୋଟେ କିଏ ହେବ? 70 ତଳେ ହେଉଛି 68। ତାହେଲେ ଇଏ ହେଉଛି ଫାର୍ଷ୍ଟ ଟର୍ମ, ଇଏ ହେଉଛି ଲାଷ୍ଟ ଟର୍ମ। ତାହେଲେ ଆମେ ଜାଣିଛନ୍ତି ଆଭରେଜ ଯେତେବେଳେ ବାହାର କରିବା, କେମିତି ବାହାର କରିବା ନା A plus L divided by 2। A ହେଉଛି ଫାର୍ଷ୍ଟ ଟର୍ମ, ଏଲ୍ ହେଉଛି ଲାଷ୍ଟ ଟର୍ମ, ଡିଭାଇଡେଡ଼ ବାଇ 2, ଆମର ଆଭରେଜ ବାହାରି ଆସିବ। ତାହେଲେ 24 ପ୍ଲସ୍ 68 ଡିଭାଇଡେଡ଼ ବାଇ 2। ତାହେଲେ 8 4 12, 2 ରଖି ନେଲା 1, 6 2 8 1 9 92 ଡିଭାଇଡେଡ଼ ବାଇ 2 କେତେ ହେଇଗଲା ନା ତୁମର 46। ତାହେଲେ 56 ମାଇନସ୍ 46, ଆନ୍ସର୍ ଆସିଲା 10। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 4 ହେଇଯିବ ତୁମର ସଠିକ୍ ଆନ୍ସର୍। ଇଏ ମଧ୍ୟ ଥିଲା ତୁମର ଇଜି କ୍ୱେଶ୍ଚନ୍। Question number 17। 17 number question is very important question. ଟିକେ ତୁମର ମୋଡରେଟ୍ ଦେଖିବାକୁ ମିଳିବ, ଭଲ କ୍ୱେଶ୍ଚନ୍ଟା। ଏ କ୍ୱେଶ୍ଚନ୍ ମାର୍କ ମାରିକି ରଖ, ସ୍କ୍ରିନସଟ୍ ମାରିକି ରଖ। ଦେଖ, ପିଲା ଏଟା ଛାଡ଼ି ଦେଇଛି, କାହିଁକିନା ତାକୁ ଆସିଲାନି, ଛାଡ଼ି ଦେଇଛି। ବୁଝିହେଉଛି ନା? ଦେଖ, ଏଠି କ୍ୱେଶ୍ଚନ୍ ଛାଡ଼ି ଦେଇଛି। ଏଇ କ୍ୱେଶ୍ଚନ୍ ଯଦି ତୁମେ କରିଦେବ, ନର୍ମାଲାଇଜେସନ୍ ହେଇଯିବ ତୁମର। ବୁଝିଲା? ଏଇ କ୍ୱେଶ୍ଚନ୍ ଯଦି ତୁମେ ସଲ୍ଭ କରିଦେଉଛ, ତାହେଲେ ତୁମର ନର୍ମାଲାଇଜେସନ୍ ମାର୍କ ବଢ଼ିବ। ଏଇ କ୍ୱେଶ୍ଚନ୍କୁ ନେଇକି ସିଫ୍ଟ ମୋଡରେଟ୍ ଆସେ, ହାର୍ଡ଼ ଆସେ। ଦେଖିବା ଟାଇମ୍ କେତେ ହେଇଗଲା। ହଁ, ଶୀଘ୍ର ଶୀଘ୍ର ସାରିବା, 5-6 ମିନିଟ୍ ଭିତରେ ଆଉ ଚାରିଟା କ୍ୱେଶ୍ଚନ୍ କରିଦେବା। କ'ଣ ଦେଇଛି ଆମକୁ 17 ନମ୍ବର କ୍ୱେଶ୍ଚନ୍? 17 ନମ୍ବର କ୍ୱେଶ୍ଚନ୍ ଦେଇଛି ଗୋଟେ ବର୍ଷକୁ, ଫାର୍ଷ୍ଟ କ୍ୱେଶ୍ଚନ୍ ପଢ଼ିଦେବା। Certain sum amount 22,445 at the rate of 39% per annum in 2 year, interest compounded 8 monthly. ଦେଖ, ବର୍ଷକୁ ହେଉଛି କେତେ ନା ତୁମର 39%। ତାହେଲେ 8 ମାସିଆ ସେ ସୁଧ ନେବ। What will the amount payable, round of the nearest number, on the same sum at the same rate of interest if interest compound yearly? ଦେଖ, ସେ କ'ଣ କହୁଛି ନା, ସେ କ'ଣ କରୁଛି ନା ବର୍ଷକୁ ତାର 39% ଇଣ୍ଟରେଷ୍ଟରେ ସେ 2 ବର୍ଷକୁ ଇଣ୍ଟରେଷ୍ଟ ଦେଇଛି 8 ମାସିଆ। ଯଦି 8 ମାସିଆ ଦେଇଛି, ତାହେଲେ ଗୋଟେ ବର୍ଷ ହେଉଛି ତୁମର କେତେ ମାସ ନା ତୁମର 12 ମାସ। ତାହେଲେ 2 ବର୍ଷ ଇକ୍ୱାଲ୍ ଟୁ କେତେ ମାସ ହେଇଯିବ? 2 ଇୟର୍ ଇକ୍ୱାଲ୍ ଟୁ 24 ମାସ ହେଇଯିବ। ତାହେଲେ 8 ମାସ ହିସାବରେ ଯଦି ସେ ଇନଷ୍ଟଲମେଣ୍ଟ ଦେଉଛି ବା ସୁଧ ଦେଉଛି, ତାହେଲେ 24 ମାସରେ ସେ କେତେଟା ଇନଷ୍ଟଲମେଣ୍ଟ ଦେଇଥିବ? 24 ଡିଭାଇଡ୍ ବାଇ 8 ଇକ୍ୱାଲ୍ ତିନିଟା ଇନଷ୍ଟଲମେଣ୍ଟ ଦେଇଥିବ। ଭଲ ବୁଝିବାକୁ ଚେଷ୍ଟା କର, କେତେଟା ଇନଷ୍ଟଲମେଣ୍ଟ ଦେଇଥିବ? ତିନିଟା ଇନଷ୍ଟଲମେଣ୍ଟରେ ସେ ସୁଧ ଦେଇଥିବ। ସେ 8 ମାସିଆ ସୁଧ ଦେଉଛି, ତେଣୁକରି 12 ମାସକୁ ସେ ବର୍ଷକୁ ଦେଉଛି କେତେ? 39%। ତାହେଲେ ବର୍ଷଟା ହେଉଛି 12 ମାସ, ସେ 12 ମାସକୁ ଦେଉଛି 39%। ତାହେଲେ 8 ମାସକୁ କେତେ ଦେବ? 39 ଡିଭାଇଡ୍ 12 ଗୁଣନ 8। ତାହେଲେ ତିନିରେ କାଟିଲେ କେତେ ହେଇଯିବ? 13। ତିନିରେ କାଟିଲେ 4, ଚାରିରେ ଗୁଣିଲେ କେତେ ହେଉଛି? 2। ଚାରିରେ 8 କାଟିଲେ କେତେ ହେଉଛି? 2। 13 ଦୁନେ 26%। ତାହେଲେ 8 ମାସକୁ ସେ ଗୋଟେ ଇନଷ୍ଟଲମେଣ୍ଟରେ 26% ହିସାବରେ ସେ କ'ଣ ଦେଇଥିବ? ସୁଧ ଦେଇଥିବ, ସମୂଳ ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିହେଲା? ତାହେଲେ ସେ କେତେଟା ଇନଷ୍ଟଲମେଣ୍ଟ ଦେବ? ତିନିଟା ଇନଷ୍ଟଲମେଣ୍ଟ। ମୁଁ ଏଇଠି ବାହାର କରିପାରିବି ନା ନାହିଁ ପ୍ରିନ୍ସିପାଲ? ତାହେଲେ ଟୋଟାଲ ଆମାଉଣ୍ଟ କେତେ ହେଇଛି? 22,485। ତାହେଲେ ମୁଁ ମେଥଡ଼ ଜାଣିଛି, ପି ହୋଲ୍ ଇଣ୍ଟୁ ଆମାଉଣ୍ଟର ମେଥଡ଼ କ'ଣ? ଆମାଉଣ୍ଟର ମେଥଡ଼ ହେଉଛି amount equal to P whole into 1 plus R divided by 100 whole to power n। ତାହେଲେ ଏଠି ଆମାଉଣ୍ଟ କେତେ ଅଛି ନା 22,485 ଇକ୍ୱାଲ୍ ଟୁ ପି କେତେ ଅଛି ଆମେ ଜାଣିନାହାନ୍ତି, ଇଣ୍ଟୁ କରିଦେବା 1 plus R by 100 whole to power n ହେଲେ କେତେ ହେଉଛି ନା ତୁମର 100 100 ହେଉଛି ନା 128, 100, ସରି, 26%। 126 ଗୁଣ ଡିଭାଇଡେଡ଼ ବାଇ 100 ଗୁଣନ 126 ଡିଭାଇଡେଡ଼ ବାଇ 100 ଗୁଣନ 126 ଡିଭାଇଡେଡ଼ ବାଇ 100। କାହିଁ କଲି ନା ଏନ୍ ହେଉଛି, ଏନ୍ର ଭ୍ୟାଲୁ କେତେ? 3। ତେଣୁ ତିନି ଥର କଲି। ତାହେଲେ ଏଠି ପିର ଭ୍ୟାଲୁ କେତେ ବାହାରିବ? ପି ହେଇଯିବ କେତେ? ପି ହେଇଯିବ ତୁମର, ଗୋଟେ ମିନିଟ୍, ପି ହେଇଯିବ ତୁମର 22,485 ଗୁଣନ 100 ଡିଭାଇଡେଡ଼ ବାଇ 126 ଗୁଣନ 100 ଡିଭାଇଡେଡ଼ ବାଇ 126 ଗୁଣନ 100 ଡିଭାଇଡେଡ଼ ବାଇ 126। ଏତିକି ହେଇଗଲା। ଏବେ ପୁଣି କ'ଣ ଦେଇଛି? ଏଇ ଯେଉଁ ପ୍ରିନ୍ସିପାଲ ବାହାରିଲା, ଏଇ ପ୍ରିନ୍ସିପାଲରେ ବର୍ଷକୁ 39% ହିସାବରେ 2 ବର୍ଷକୁ କେତେ ହେବ ଯଦି କମ୍ପାଉଣ୍ଡ ଇୟରଲି କରିବା? କିଛି ନାହିଁ, ଗୁଣନ କରିଦିଅ। 139 ଡିଭାଇଡେଡ଼ ବାଇ 100 ଗୁଣନ 139 ଡିଭାଇଡେଡ଼ ବାଇ 100, ଡାଇରେକ୍ଟ ଗୁଣି ଦିଅ। ତା ସହିତ ଏଇ ଟୋଟାଲଟା ଭ୍ୟାଲୁ ବାହାର କରିଦେଲେ ଆମେ ପାଇଯିବା ପୁଣି ଗୋଟେ ଆମାଉଣ୍ଟ। ତାହେଲେ କେତେ ହେଇଯିବ ଦେଖ, ଏଇଠି 100କୁ 100 ମୁଁ କାଟିଦେଲି, ଏଠି 100କୁ 100 କାଟିଦେଲି, ଆଉ ରହିଲା 22485 ଗୁଣନ 100 ଗୁଣନ 139 ଗୁଣନ 139 ଡିଭାଇଡେଡ଼ ବାଇ 126 ଗୁଣନ 126 ଗୁଣନ 126। ଆନ୍ସର୍ ଆସିବ କେତେ ତୁମର ଡେସିମାଲରେ? 21717.55 ପାଖାପାଖି ଯେତେବେଳେ ଆସୁଛି, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ବୁଝିହେଲା? ଭଲ କ୍ୱେଶ୍ଚନଟା, ମାର୍କ ମାରିକି ରଖ, ସ୍କ୍ରିନସଟ୍ ମାରିକି ରଖ ଏକ୍ଜାମ୍ ପାଇଁ। ଏକ୍ଜାମ୍ ପାଇଁ ସ୍କ୍ରିନସଟ୍ ମାରିକି ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଲେବୁଲର question. Next question, question number 18। Find the equivalent single discount successive of the 35% and 100%। ମନେକର ନେଇଗଲେ ଆମେ 100% ହେଉଛି ତାର ମାର୍କେଟ ପ୍ରାଇସ୍। ଡିସକାଉଣ୍ଟ କେତେ ଦେଲା ଫାଷ୍ଟ? 35%। 35% ଦେଲା ପରେ ତାର ଫାଷ୍ଟ ଯେତେବେଳେ ହେଇଗଲା 35% ଫାଷ୍ଟ ଡିସକାଉଣ୍ଟ, ତାହେଲେ ରହିଲା କେତେ ଆଉ? 65। ପୁଣି କ'ଣ କହୁଛି ନା 10% ଡିସକାଉଣ୍ଟ। 65ର 10% କେତେ ହେଇଯିବ? 6.5। ତାହେଲେ ଫାଷ୍ଟ ଦେଇଥିଲା 35%, ତାପରେ ଦେଲା 6.5, କେତେ ହେଇଗଲା? 35 ଦଶମିକ, ସରି, 35 ପ୍ଲସ୍ 6.5 ଇକ୍ୱାଲ୍ ଟୁ କେତେ ହେଇଗଲା ନା 41.5। 35 ପ୍ଲସ୍ 6.5 କେତେ ହେଇଗଲା? 41.5। Option number 2 is your right answer. Next question, question number 19। 19 କ'ଣ ଦେଇଛି? 15 ସ୍କୋୟାର କେତେ ହେଇଗଲା? 225 ମାଇନସ୍ 144 କେତେ ହେଇଯିବ? ର ରୁଟ୍ ଓଭର ଦେଇଛି, ସ୍କୋୟାର ରୁଟ୍ ଦେଇଛି। 15 ସ୍କୋୟାର ମାଇନସ୍ 12 ସ୍କୋୟାର। 225 ମାଇନସ୍ 144 ହେଲେ କେତେ ହେଉଛି? 81ର ରୁଟ୍ ଓଭର ଇକ୍ୱାଲ୍ ଟୁ 9। Option number 3 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 20 ଦେଇଛି କେତେ ନା ତୁମର A is to B, A is to B ଦେଇଛି କେତେ ନା ତୁମର 17 ଇସ୍ ଟୁ 18। ପୁଣି ବି ଇସ୍ ଟୁ ସି କେତେ ଦେଇଛି ନା ତୁମର 9 ଇସ୍ ଟୁ 8। ତାହେଲେ ଆକୁ ଆମେ ଡାଇରେକ୍ଟ ମେଥଡ଼ ପୁଟ୍ କରିପାରିବା ଏମିତି, ଓଲଟା ଏନ୍ ମେଥଡ଼। ଓଲଟା ଏନ୍ ମେଥଡ଼ ପୁଟ୍ କଲେ କ'ଣ ହେବ? ଓଲଟା ଏନ୍ ମାନେ ବୁଝିପାରୁଛ ତ? ଏ ଇଣ୍ଟୁ ବି, ତାପରେ ବି ଇଣ୍ଟୁ ସି, ତାପରେ ବି ଇଣ୍ଟୁ ସି, ବୁଝିଲେ? ବି ଇଣ୍ଟୁ ବି, ତାପରେ ବି ଇଣ୍ଟୁ ସି। ତାହେଲେ 17 ସହିତ 19 ଗୁଣି ଦିଅ। 17 ସହିତ 19 ଗୁଣିଲେ କେତେ ହେଇଯିବ? 19 କାହିଁ ଗୁଣିବ? ଏଠି ତ ବି ଅଛି, ଏଠି ବି ଅଛି, ଏଠି 18 ଅଛି, ଏଠି 9 ଅଛି। ତାହେଲେ ଏଇଟାରେ ଖାଲି ଦୁଇଟା ଗୁଣି ଦିଅ, କାମ ଖତମ। ଏଠି ଦୁଇଟା ଗୁଣି ଦେଲେ କେତେ ହେଇଯିବ? ଏଟା 18 ହେଇଯିବ, ଏଟା ହେଇଯିବ କେତେ? 16। ତାହେଲେ ଏଠି ବିର ଭ୍ୟାଲୁ, ଏଠି ବିର ଭ୍ୟାଲୁ 18, ଏଠି ବିର ଭ୍ୟାଲୁ 18, ସମାନ ହେଇଗଲା। ତାହେଲେ ଏର ଭ୍ୟାଲୁ ଏଠି ରହିଲା, ଏଠି ହେଲା ସିର ଭ୍ୟାଲୁ। ତାହେଲେ କେତେ ହେଇଗଲା ନା A is to B is to C କେତେ ହେଇଗଲା ନା ତୁମର 17 ଇସ୍ ଟୁ 18 ଇସ୍ ଟୁ 16। କେଉଁଠି ଅଛି? କ'ଣ ଦେଇଛି କି କ୍ୱେଶ୍ଚନ୍? ଓହୋ, ଟୋଟାଲ ପ୍ରଫିଟ୍ ହେଉଛି କେତେ? 1360। ଟୋଟାଲ ପ୍ରଫିଟ୍ କେତେ? 1360। ତାହେଲେ ଏଠି ମିଶାଇ ଦିଅ, 17 ପ୍ଲସ୍ 18 ପ୍ଲସ୍ 16 କେତେ ହେଉଛି? 17 ପ୍ଲସ୍ 18 ପ୍ଲସ୍ 16 ହେଇଗଲା କେତେ? 51 ପାର୍ଟ। 51 ପାର୍ଟ ଇକ୍ୱାଲ୍ ଟୁ କେତେ ହେଇଛି ନା 13600। ତାହେଲେ ଏବେ ପଚାରିଛି ବିର ସେୟାର କେତେ, ଡିଭାଇଡେଡ଼ ବାଇ 51 ଗୁଣନ କେତେ ବି? ବି ଅଛି 18, ବୁଝିହେଲା? ତାହେଲେ ମୁଁ ଏଠି କାଟିପାରିବି କେଉଁଥିରେ? ତିନିରେ କାଟିଦିଅ। ତିନିରେ କାଟିଲେ ତିନି କେ ତିନି ସତା, ତିନିରେ କାଟିଲେ କେତେ ହେଉଛି? 6। ତାହେଲେ 17ରେ କାଟିଲେ କେତେ ହେଉଛି? 17 ଅଷ୍ଟା 56। ମୁଁ କେମିତି ଜାଣିଲି 17ରେ କଟିବ? ଏକ ଘରେ 6 ଥିଲା, ଏଠି 7 ଅଛି। 7ରେ କେତେ ଗୁଣିଲେ ମୋତେ ଏକ ଘରେ 8 6 ଆସିବ? କେବଳ 8। ତାହେଲେ 8 ଗୁଣିକି ଦେଖିଲି, 17 ଦିରେ 8 ଗୁଣିଲେ 10 ଅଷ୍ଟା 80, 8 ସତା 56, 136 ହେଉଛି। ତେଣୁ 17 ଅଷ୍ଟା 136। ଆଉ ଏଠି 8ରେ ଦୁଇଟା ଶୂନ ଗୁଣନ 6 ଅଛି, କେତେ ହେଲା? 848ରେ ଦୁଇଟା ଶୂନ। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 2 ଅଛି, 2 ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ମୁଁ ଆଶା କରୁଛି 20ଟା କ୍ୱେଶ୍ଚନ୍ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରି ରଖିବ। ଏହା ସହିତ କହି ରଖୁଛି ଆଉ ଗୋଟେ କଥା, ଯେଉଁମାନେ ମୋର ଭୋକାବୁଲାରୀ ନେଇନା, ଭୋକାବୁଲାରୀ ନେବାକୁ ଚେଷ୍ଟା କରିବ, କାହିଁକିନା OSSSର ପ୍ରିଭିୟସ୍ ଇୟର୍ରେ ଯେତେ ବି ତୁମର ଏକ୍ଜାମ୍ ହେଇଛି, OSSSର ହେଇଛି ବା ଓଡ଼ିଶାରେ ଯେତେ ବି ଏକ୍ଜାମ୍ ହେଇସାରିଛି, TCS ବେସ୍ରେ, କେବଳ TCSର ପୂର୍ବ କ୍ୱେଶ୍ଚନ୍କୁ ନେଇକି ଆଧାର କରିକି ଟପ୍ 250 ୱାନ୍ ୱାର୍ଡ଼, 250 ଇଡିୟମ୍, 250 ପ୍ରୋଭର୍ବ, 250 ସିନୋନିମ୍, 250 ଆଣ୍ଟୋନିମ୍, 100 ହୋମୋନିମ୍ସର କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଦେଇଦେଇଛି, ଯେଉଁଟାକି ରିପିଟ୍ ହେଉଛି। ତାହା ସହିତ ଇଏ ହେଉଛି ଫାଷ୍ଟ ଏଡ଼ିସନ୍। ତାହା ସହିତ ଆହୁରି ଏବେ ଯେଉଁ recent forester, forest guard exam ଗଲା, ତା ସହିତ ଆର୍ଆଇର ମେନ୍ ଏକ୍ଜାମ୍ ଗଲା, ତା କ୍ୱେଶ୍ଚନ୍କୁ ଆଧାର କରିକି ଆଉ କିଛି TCS ଯେଉଁଟା ଓଡ଼ିଶାରେ କଣ୍ଡକ୍ଟ କରିଛି, ତାକୁ ନେଇକି ରିସେଣ୍ଟ 2026 ପାଖାପାଖି ଯେଉଁ ଏକ୍ଜାମ୍ ଗୁଡ଼ା ହେଇଛି, ତାକୁ ନେଇକି ସେକେଣ୍ଡ ଏଡ଼ିସନ୍ ମୋର ଆସୁଛି ଆଉ ମାତ୍ର 10 ଦିନ ଭିତରେ, ଯାହାର ପ୍ରାଇସ୍ ରହିବ ମାତ୍ର 50 ଟଙ୍କା। ତାକୁ ମଧ୍ୟ ତୁମେମାନେ କଲେକ୍ଟ କରିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।